ସ୍ପିଡ ବୋଲି ପୁରା ମଟନ କୋବିର ମୁଣ୍ଡଟାକୁ କାଟି ଆଣି ଦେଇଦେଲୁ ବୋଲି କଣ କହିଲୁ ପସନ୍ଦ କଲ ତୋର।
ହେଲେ ଗୋଆ କିସଟା ଗୋଟେ କରିଦେଲେ, ତୁ ଭାବିଲୁ ଏମାନେ ମଟନ କୋବି ମାରି।
ମାନେ ଗୋଟେ ଗ୍ୟାଙ୍ଗ ୱାର୍ ଟାଇପ୍ର ଗୋଟେ ମୁଭିଟା ତା ଦେହରେ ଅଛି।
ଲଢ଼େଇ ଆକ୍ଚୁଆଲି ଗ୍ୟାଙ୍ଗୱାରର କଥା ନୁହେଁ, ବ୍ରହ୍ମପୁରର କିଛି ଘଟଣାବଳୀକୁ ନେଇ ଆଧାରିତ। ବଞ୍ଚିବା ପାଇଁ ଲଢ଼େଇ, ପ୍ରେମ ପାଇଁ ଲଢ଼େଇ କରିକି ବା ପ୍ରେମକୁ ହାସଲ କରିବାର କଥା।
ତମେ କେଡ଼େ ସୁନ୍ଦର ବଇଁଶୀ ବଜାଉ।
ତ 17ଟା ଫିଲ୍ମ ରିଲିଜ ହେବାର ଥିଲା, ବଟ୍ ହେଇପାରିଲା ନାହିଁ।
ଓଡ଼ିଆ ସିନେମା ଇତିହାସର ପ୍ରଥମ ଥର ହେଲା, ତ ଏଇଟା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା ନୁହେଁ।
ଯେମିତିକି ଆକ୍ସନ ବାଲା ମୁଭି ବହୁତ ସାରା ଆସି ଚାଲିଛି, ଓଡ଼ିଆର ଆକ୍ସନ କାହିଁ?
ରିଜନାଲ ପାଇଁ କିଛି ଗୋଟେ ବ୍ୟାରିକେଡ୍ ଥାଏ। ହଉ କି କାନ୍ତାରା ହଉ କି ବଡ଼ ବଡ଼ ଫିଲ୍ମ ହଉ, ସେମାନେ ବି ଯାଇକି ମାନେ ବମ୍ବେରୁ ହିଁ ଡାଇରେକ୍ଟ ଆପ୍ଲାଏ କରିକି କରୁଛନ୍ତି। ଅଶୋକ ଭାଇନା ସେ ବାବଦରେ ଭାରି ସିଓର। ରୋଷେଇବାସ ହୁଏ, ଖିଆ ହୁଏ, ଗୋଟେ ପୁରା ମାହୋଲ ଅଲଗା ଥାଏ।
କାହିଁକି? ସୁଇସାଇଡ୍ ବଗେରା ବହୁତ କରିଦିଅନ୍ତି।
ସୁଇସାଇଡ୍ ଗୋଟେ ଭଲ କାମ ନୁହେଁ, ଗୋଟେ ବିଜାର କାମ। ସୁଇସାଇଡ୍ କରିବାର ନାହିଁ।
ସମସ୍ତଙ୍କୁ ସକ୍ସେସଟା ମିଳେନି। ସକ୍ସେସଟା ଗୋଟେ ଦିନର କାହାଣୀ ନୁହଁ।
ସେଇଟା ଭୁଲ କଥା। ସକ୍ସେସ୍ ରାତାରାତି ବି ମିଳିଯିବ, ସକ୍ସେସ୍ ବାଳ ବି ପାଚିଯିବ, ତ କିଛି କହିହେବନି। ସକ୍ସେସ୍ ତାର କୌଣସି ଟର୍ମ ନାହିଁ।
କୋଉ କ୍ୟାରେକ୍ଟରରେ ଆପଣଙ୍କୁ ଲାଗିଲା କି ଯେ ନା, ମୋତେ ଏଇ କ୍ୟାରେକ୍ଟର ପାଇଁ ଲୋକମାନେ ବହୁତ ମୋତେ ଚିହ୍ନିଲେ, ଜାଣିଲେ?
ଆଜ୍ଞା, ସବୁ ପୁରୀରୁ। ଦେନ୍ ପାୱାର। ଆମେମାନେ ଓଡ଼ିଶାକୁ, ଓଡ଼ିଆକୁ ସେତିକି ଭଲ ପାଉନାହିଁ। ଆମେ ଯୋଉଦିନ ଜାବୁଡ଼ି ଧରିବା, ଫ୍ଲପ୍ ସିନେମାରେ ବି ବିଜନେସଟା 5-7 କୋଟି ଥିବ। ତମେ ଯଦି ଅନ୍ୟମାନଙ୍କ କଥା ଭାବିବ, ଅନ୍ୟ ବିଷୟରେ ଚିନ୍ତା କରିବ, ତ ଭାଇ ରାତିରେ ଶୋଇବାର ଅଛି ନା ପୁଣି 8 ଘଣ୍ଟା, ନହେଲେ ଦେହ ଖରାପ ହେଇଯିବ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଓଡ଼ିଆ ଜଗତକୁ ଆସିଥିଲେ, ଆପଣ କ'ଣ ହେବା ପାଇଁ ଆସିଥିଲେ?
ସିନେମାରେ ହିରୋ ହେବା ପାଇଁ ହିଁ ଇଚ୍ଛା ଥିଲା। ମୁଁ ଯୁଆଡ଼େ ବି ଯାଏ, ମାନେ ଖୋଜି ଖୋଜିକି ବିରିୟାନୀଟେ ଆଣିଥିବି ଲଞ୍ଚରେ ଖାଇବା ପାଇଁ।
କଲେଜ କିଛି ଗଣ୍ଡଗୋଳ କରନ୍ତି?
ମାନେ ଆଗରୁ ବହୁତ ରାଗୁଥିଲି, ଏବେ ରାଗ କଣ୍ଟ୍ରୋଲ କରିପାରୁଛି। ଆଉ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆପଣ କେମିତି ଅଛନ୍ତି ସାର୍?
ବଢ଼ିଆ।
ଆପଣ ଯେତେବେଳେ ଲଢ଼େଇ ମୁଭି ପାଇଁ ଆପଣଙ୍କ ଦ୍ୱାରା ଆପ୍ରୁଭାଲ ଆସିଥିବ କିଛି ବି, ଆପଣ ଆପ୍ରୁଭାଲଟା କେମିତି ଦେଇଥିଲେ କି ହଁ କରିବା, ୟା ଷ୍ଟୋରି ଶୁଣିଥିଲେ, କେମିତି କ'ଣ ଥିଲା ଆପଣଙ୍କ ଜର୍ଣ୍ଣିଟା?
ନାଇଁ, ଅଶୋକ ଭାଇନାଙ୍କ ସହିତ ପ୍ରଥମରୁ ମନେ ଅଛି, ଦୀର୍ଘ 9 ମସିହାରୁ କରିଛି ତାଙ୍କ ସହିତ କାମ। ତ ସେମିତି ନାଇଁ, ଅଶୋକ ଭାଇନା କହିଲେ ଯେ ଗୋଟେ ଚରିତ୍ରଟା ଅଛି, ଦିଟା ଚରିତ୍ର ଅଛି, କୋଉଟା ଦେବି? ତ ଏଇଟା ହିଁ ପଶୁଜନ ଚରିତ୍ରଟା ଗୋଟେ ଟିପିକାଲ, ସେଇ ଯୋଉ ବ୍ରହ୍ମପୁରୀ ବୋଲି ସେଇ ସବୁ ଜିନିଷ ଅଛି, ଆଉ ଗେଟଅପ୍ ଫେଟଅପ୍ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଦାଢ଼ି ଫାଢ଼ି କାଟି ଦେଇଥିଲି, ଚୁଟି ବି କାଟିଥିଲି। ତ ଏଇସବୁ ଜିନିଷ ସେ ଫତେଇ ଲୁଙ୍ଗି ଏସବୁରେ ଗୋଟେ ଅଲଗା ଲାଗିବ ଗେଟଅପ୍, ନହେଲେ କରିବା।
ତ ଆପଣଙ୍କୁ ଯେତେବେଳେ ସେ ଗେଟଅପ୍କୁ ଟ୍ରାନ୍ସଫର୍ମେସନ୍ ହେଲେ, ତାଙ୍କ ଲାଙ୍ଗୁଏଜ ଟିକେ ଅଲଗା। ବେସିକାଲି ସେ ଲାଙ୍ଗୁଏଜ ଆଉ ଆମ ଏ ଲାଙ୍ଗୁଏଜ ବହୁତ ଡିଫରେନ୍ସ। ତ ଆପଣଙ୍କୁ ସେ ଲାଙ୍ଗୁଏଜ ଶିଖିବାକୁ କିଛି କଷ୍ଟ ହେଇଥିଲା ନା କେମିତି କ'ଣ ତାକୁ ଥିଲା?
ହଁ, ମାନେ ବ୍ରହ୍ମପୁରୀ ବୋଲି ଟିକେ ସ୍ପିଡ ବୋଲି ତ ଭାଇନା ଅଲରେଡ଼ି ଅଶୋକ ଭାଇନା ରଖିଥିଲେ ସେଠି ଦୁଇ ତିନି ଜଣଙ୍କୁ ଯେ ଯିଏ ବ୍ରହ୍ମପୁରୀ ବୋଲି ମାନେ ଶିଖେଇବ। ଏମିତି ବି ତା ପୂର୍ବରୁ ପଠେଇ ଦେଇଥିଲେ ଯେଉଁ ରେଫରେନ୍ସ ଭିଡ଼ିଓ ବଗେରା, ଯେ ଏଇଥିରୁ ଦେଖିକି ଟିକେ ପ୍ରାକ୍ଟିସ୍ ପତ୍ର କରୁଥିବୁ।
ମାନେ ଯଦି ମୁଁ ଗୋଟେ ଶୁଣିବା ପାଇଁ ଚାହିଁବି ଡାଇଲଗ ଗୋଟେ ମୁଭି ଗୋଟେ, ଯଦି ଏବେ ହେଇପାରିବ।
କ୍यों ରେ हैं ପୁରା ମଟନ କୋବିର ମୁଣ୍ଡଟାକୁ କାଟି ଆଣି ଦେଇଦେଲୁ, କଣ କହିଲୁ ପସନ୍ଦ କଲ ତୋର ହେଁ ଏ ରେ ରଡୁ।
ଆପଣ ଯେତେବେଳେ ଗୋଟେ ଗୋଟେ କ୍ୟାରେକ୍ଟରକୁ ଧରନ୍ତି, ଆପଣ ପୁରା ଧରି ପକାନ୍ତି ତାକୁ। ସବୁଥିରେ ଭିନ୍ନ ଆକାରରେ ଆମେ ଆପଣଙ୍କୁ ଦେଖିଛୁ। ଆଉ ଯୋଉ ଆକାରଟା ଆକ୍ଚୁଆଲି ସେ ସ୍କ୍ରିପ୍ଟ ଡିମାଣ୍ଡ ଆପଣ କହିପାରନ୍ତି କି ସେ ସେଇ କାମଟା ପାଇଁ, ସେ ଆକ୍ଟିଂଟା ପାଇଁ ସେଇ ଲାଙ୍ଗୁଏଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ତ ଆପଣ ଯେତେବେଳେ ଲାଙ୍ଗୁଏଜଟା ଆପଣଙ୍କୁ ଗୋଟେ କୁହାଯାଏ କି ଏ ଲାଙ୍ଗୁଏଜକୁ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବାର ଅଛି, ତ ମେଣ୍ଟାଲି ଆପଣ କେମିତି ପ୍ରିପାରେସନ୍ କରନ୍ତି?
ମାନେ ଏସବୁ ଆକ୍ଚୁଆଲି ମାନେ ଆମର ଅଭ୍ୟାସ ହିଁ ଥାଏ, କାହିଁକିନା ଆମେ ଯେହେତୁ ଡ୍ରାମା କଲେଜରୁ ଆସୁଛୁ, ତ ପ୍ରଥମରୁ ସେଇଆ ହିଁ କୁହାଯାଇଥାଏ, ଯେଉଁ କ୍ୟାରେକ୍ଟରିଷ୍ଟିକ୍ସର କଥା, ଯେଉଁ ଚରିତ୍ରାୟନର କଥା। ତ ସେଇ ଜିନିଷ ଯେତେବେଳେ ଆସେ, ତ ଆମକୁ ମଜା ଲାଗେ କରିବା ପାଇଁ। ତ ଆମେ ସେଇଟା ସବୁ କରି କରିକା ହିଁ ଆସୁଛୁ, ତ ଆମ କାମ ହିଁ ଏଇଆ। ଆଉ ତ ସେଥିପାଇଁ କିଛି ସେମିତି ଗୋଟେ କିଛି ଏକ୍ସଟ୍ରା ଲାଗେ ନାହିଁ। ମଜା ଲାଗେ ଅଲଗା ଅଲଗା ପ୍ରକାରର ଚରିତ୍ର କରିବା ପାଇଁ। ତ ଆଉ ଅଶୋକ ଭାଇନାଙ୍କର ବେସିକାଲି ଯେଉଁ ବଡ଼ ପ୍ଲସ୍ ପଏଣ୍ଟଟା ହେଲା, ସେ ଆର୍ଟିଷ୍ଟ ମାନଙ୍କୁ କରିବାକୁ ଛାଡ଼ନ୍ତି। ତ ମାନେ ବହୁତ ଗୁଡ଼େ ଡିରେକ୍ଟର ବି ଅଛନ୍ତି, ମାନେ ହଁ, ଯେମିତି ସ୍କ୍ରିପ୍ଟରେ ଯାହା ଲେଖା ହେଇଛି, ହଁ ବାସ୍ ତମେ ସେଇଥିରେ ହିଁ କର। ତ ସେଇଟା ବି ଗୋଟେ ଦୃଷ୍ଟିରୁ ଭଲ, କାହିଁକି ନା ଫିଲ୍ମ ତ ଯେହେତୁ ଟାଇମର କଥା ଥାଏ, କିନ୍ତୁ ଅଶୋକ ଭାଇନା ଡ୍ରାମାଟାକୁ ବଢିଆ ସେ ଜଗନ୍ତି ଆଉ ସେ ଆର୍ଟିଷ୍ଟକୁ ଫ୍ରିଡମ୍ ଦିଅନ୍ତି କରିବା ପାଇଁ, ତ ମଜା ଲାଗେ କାମ କରିବା ପାଇଁ।
ତ ଆପଣ ତାହେଲେ ଯଦି ଗୋଟେ ଡାଇଲଗଟା ଅଛି, ଆପଣ ନିଜ ଆଡୁ କିଛି ବେଶୀ ମଡୁଲେସନ କରିଥାନ୍ତି ଚେଞ୍ଜ କରିବା ପାଇଁ, ନା ଏଇଟା ଆଉ ଟିକେ ଏମିତି କଲେ ଭଲ ହବ, ସେମିତି କଲେ ଭଲ ହବ?
ସେଇଟା ଡିସ୍କସନ ହୁଏ କି ଭାଇନା କରିକି ଦେଖାନ୍ତି, ମାନେ ସେ କରିକି ଦେଖାନ୍ତି ଯେ ଏଇଭଳି ମୋର ଦରକାର, କରିକି ଦେଖାନ୍ତି।
ତ ଯେତେବେଳେ ବି ଆପଣ ଏଇଟା ଗୋଟେ ଟିପିକାଲ ମାନେ ଗୋଟେ ଗ୍ୟାଙ୍ଗ ୱାର ଟାଇପର ଗୋଟେ ମୁଭିଟା ତା ଦେହରେ ଅଛି।
ନାଇଁ, ଲଢେଇ କଥା କହୁଛି।
ଲଢେଇ କଥା କହୁଛ।
ଲଢେଇ ଆକ୍ଚୁଆଲି ଗ୍ୟାଙ୍ଗୱାରର କଥା ନୁହେଁ, ଗୋଟେ ବ୍ରହ୍ମପୁରର କିଛି ଘଟଣାବଳୀକୁ ନେଇକି ଆଧାରିତ। ମାନେ ଲଢେଇ ଯୋଉ ଇଟସେଲ୍ଫ ଯେ ଗୋଟେ ମାନେ ଯୋଉ ବଞ୍ଚିବାର, ନିଜ ସହିତ ବଞ୍ଚିବା ପାଇଁ ଲଢେଇ, ସମାଜଠୁ ଲଢେଇ କରିକି ବଞ୍ଚିବା, ତ ପ୍ରେମ ପାଇଁ ଲଢେଇ କରିକି ପ୍ରେମକୁ ହାସଲ କରିବାର କଥାଟି, ତ ଏଇ ସବୁ ଜିନିଷ ଉପରେ ଲଢେଇଟି ଅଛି। ଲଢେଇ ମାନେ ନୁହଁ ଯେ ଏଇଟା ଗୋଟେ କମ୍ପ୍ଲିଟ ଗୋଟେ ଗ୍ୟାଙ୍ଗୱାରର ସିନେମା ଯେ କମ୍ପ୍ଲିଟ ପୁରା ଫିଲ୍ମ ଯାକ ପୁରା ଫାଇଟ୍ ବଗେରା, ପୁରା ମାନେ 30ଟା 32ଟା ଫାଇଟ୍, ନାଇଁ, ସେମିତି ନାହିଁ। ଗୋଟେ ବଢିଆ ସେ ଷ୍ଟୋରି ମାନେ ବିଲ୍ଡଅପ୍ ହଉଛି। ଗୋଟେ ଷ୍ଟୋରି ଭୁବନେଶ୍ୱରରୁ ଯାଉଛି ବ୍ରହ୍ମପୁରକୁ, ଦେନ୍ ବ୍ରହ୍ମପୁରରେ ରହୁଛି 67। ହଁ, ତ
ଓକେ, ଦେନ୍ ଯଦି ମନେକର ଏଥିରେ ଏତେ ମାନେ ଗ୍ୟାଙ୍ଗ ୱାର ନାହିଁ, ଦେନ୍ ଆମର 17ରେ ଫିଲ୍ମ ରିଲିଜ ହେବାର ଥିଲା, ବଟ୍ ହେଇପାରିଲା ନାହିଁ ସାର୍ଟିଫିକେସନ ପ୍ରୋବ୍ଲେମ ଯୋଗୁଁ। ତ ଏଇଟା ମାନେ ଆପଣ ଏଟାକୁ ମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି କି ଆକ୍ଚୁଆଲି କଣ ପ୍ରୋବ୍ଲେମ ହେଇଥିଲା, କେମିତି କଣ ଅଣ୍ଡର?
ନାଇଁ, ଏଇଟା କୋଉଠି ନା କୋଉଠି ଆମେ ମାନେ କେହି ବି ସିବିଏଫସି ଉପରେ ନୁହେଁ। ତ ତାଙ୍କ ପାଖରେ ଗୋଟେ ଗାଇଡଲାଇନ ଥାଏ। ତ ଆଉ ଗୋଟେ କଥା, ଏଇଟା ଓଡ଼ିଆ ସିନେମା ଇତିହାସର ପ୍ରଥମ ଥର ହେଲା ଯେ ଡେଟ୍ ଡିକ୍ଲେୟାର ହେଲା ପରେ ଯୋଉ ମିଳିପାରିଲା ନାହିଁ ସେନ୍ସର, ସେମାନେ ଆରସି ଲେଖିକି ପଠେଇଦେଲେ ବମ୍ବେ। ତ ଏଇଟା କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା ନୁହେଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବି ନୁହେଁ, କୋଉଥିପାଇଁ ବି ନୁହେଁ। ଯୋଉ ନୂଆ ନୂଆ ପିଲାମାନେ ଏଥିରେ କରିଛନ୍ତି, ଯୋଉ ବେସିକାଲି ଯୋଉ ନୂଆ ପ୍ରଡ୍ୟୁସର ଦେବାଶିଷ ଭାଇନା ତାଙ୍କ ପୁଅକୁ ହିରୋ ନେଇଛନ୍ତି ଲୋହିତାକ୍ଷ, ତାଙ୍କ ଭିତରେ ସେ ବି ତ ଗୋଟେ ସ୍ୱପ୍ନ ଦେଖି ଆସିଥିବେ। ଆଉ ଗୋଟେ କଥା, ହାଇପ୍ ବଢିଆ ସେ କ୍ରିଏଟ୍ ହେଇଥିଲା। କୋଉଠି ନା କୋଉଠି ଲୋକ ବି ତ ମତେ ବହୁତ ଜଣ ଫୋନ କରିଛନ୍ତି, ମେସେଜରେ ବି କହିଛନ୍ତି, ଭାଇ ଆଜି ସିନେମା ରିଲିଜ ହବାର ଥିଲା, ହେଲାନି। ତ କୋଉଠି ନା କୋଉଠି ଏଇଟା ଗୋଟେ ଭଲ କଥା ନୁହେଁ ଇଣ୍ଡଷ୍ଟ୍ରି ପ୍ରତି। ଯଦି ମୋ କହିବା କଥା ସେଇଟା ତମେ କିଛି ବି ଏଇଠି ଦେଇପାରିଥାନ୍ତ, ତମେ ଆରସି ଲେଖିକି ବମ୍ବେ ପଠେଇଦେବାର ମାନେ କିଛି ନଥିଲା। ତ ରେଫରେନ୍ସ କମିଟିକୁ ତମେ ସେଠି କାହିଁକି ପଠେଇଦେଲ? ତ ଏଠି ବି ତ ତମେ, ହଁ, ତମେ କିଛି ବି ଦେଇପାରିଥାନ୍ତ, ତମେ ବି ଅଲରେଡି ଜାଣିଛ ଯେ ହଁ, ଡିକ୍ଲେୟାର ହେଇଗଲାଣି ଡେଟ୍।
କାହିଁକିନା ଏଥିରେ ହାଇପ୍ ତ ବହୁତ ଭଲ ଥିଲା, କାହିଁକିନା ପର୍ସନାଲି ମୁଁ ଆମେ ବି ସମସ୍ତେ ପୁରା ଟିମ୍ ଥିଲୁ ଏକ୍ସାଇଟେଡ୍ କି ନାଇଁ ଗୋଟେ ଯେମିତି ସାଲାର ଗୋଟେ ମୁଭି ହେଇଗଲା, ଯେମିତି ଆମ ସାଉଥରେ ଆସିଛି, ଯେମିତିକି ଆକ୍ସନ ବାଲା ମୁଭି ବହୁତ ସାରା ଆସି ଚାଲିଛି, ଓଡ଼ିଆର ଆକ୍ସନ କାହିଁ?
ନାଇଁ, ଓଡ଼ିଆର ଆକ୍ସନ ମାନେ, ନାଇଁ, ମୁଁ ସେଇ କଥା କହିଲି, ଭାଇନା ଯୋଉଟା କରିଛନ୍ତି, ଯୋଉ ରିସ୍କ ନେଇକି କରିଛନ୍ତି, ଏତେ ହଣା କଟା ବ୍ଲଡ ବଗେରା ଯୋଉ ଏଇସବୁ ଜିନିଷ ରିଜନାଲ ପାଇଁ କିଛି ଗୋଟେ ବ୍ୟାରିକେଡ ଥାଏ। ତ ଯୋଉ ସେଠି ବି ଯୋଉ ପୁଷ୍ପା ହଉ କି କାନ୍ତାରା ହଉ କି ବଡ ବଡ ଫିଲ୍ମ ହଉ, ସେମାନେ ବି ଯାଇକି ମାନେ ବମ୍ବେରୁ ହିଁ ଡାଇରେକ୍ଟ ଆପ୍ଲାଏ କରିକି କରୁଛନ୍ତି। ତ ଆମର ଯେହେତୁ ରିଜନାଲ ଅଛି, ଏମିତି କେବେ ହେଇ ହିଁ ନଥିଲା। ତ ଆପ୍ଲାଏ କଲା ପରେ ସେ ଆସି ଲେଖିକି ବମ୍ବେ ପଠେଇବାଟା ବି ଠିକ କଥା ନୁହେଁ। ଗୋଟେ କୋଉଠି ନା କୋଉଠି ଗୋଟେ ଯୋଉ ନୂଆ ପିଲା, 70% ନୂଆ ପିଲା କାମ କରୁଛନ୍ତି ଏଥିରେ।
70ରୁ 80% ପୁରା।
ହଁ, ନୂଆ ପିଲା, ତ ମାନେ ତାଙ୍କର ଗୋଟେ ଏଙ୍ଗଜାଇଟିଟା ଅବଭିୟସଲି ଭାଙ୍ଗିଯିବ ନା, ଯୋଉ ତାଙ୍କ ମନୋବଳ ଭାଙ୍ଗିଯିବ। ଯେ ଗୋଟେ ସେମାନେ ବି ଗୋଟେ କେତେ କାହାକୁ ଜଣ କହିଥିବେ, ଏକ୍ସାଇଟମେଣ୍ଟ ଗୋଟେ ବଡ ପର୍ଦ୍ଦାରେ ନିଜକୁ ଦେଖିବା, ଆଉ ସେ ପୁଣି ଅଶୋକ ଭାଇନାଙ୍କ ସିନେମା, ତ ଗୋଟେ ସବୁବେଳେ ତାଙ୍କ ଫିଲ୍ମ ବଡ ଗାଞ୍ଜିଆରେ ହିଁ ଥାଏ। ସେଇ ଯୋଉ ଆସିପାରିଲା ନାହିଁ, ଆଉ ଗୋଟେ ଦୁଃଖର କଥା ଏଇଟା ସମସ୍ତଙ୍କ ପାଇଁ।
କିନ୍ତୁ ଆଉଥରେ ସେ ହାଇପ୍ ଟା କ୍ରିଏଟ୍ ପାରିବ କି ନାହିଁ, ସେଇଟା ଆମେ ଜାଣି।
ହଁ, ନିହାତି, ଯଦି ମାନେ ଲୋକ ଡେଫିନାଇଟଲି ମନେ ରଖିଛନ୍ତି, ଲଢେଇକୁ ଭୁଲି ନାହାନ୍ତି। ଏଇ ଅଳ୍ପ କେଇ ଦିନ ଭିତରେ ଆସିବ ଡେଟ୍, ତ ଡିକ୍ଲେୟାର ହବ। ତ ଆଶା ଅଛି ଯେ ଲୋକମାନେ ସେଇ ଭଲ ପାଇବା ଦେବେ, ଦେଖିବେ, ସେତିକି ଅପେକ୍ଷା କରିକି ଅଛନ୍ତି, ନିହାତି ଦେଖିବେ।
ଏଥିରେ 70ରୁ 80% ନ୍ୟୁ କଳାକାର ଅଛନ୍ତି, ଆଉ ଆମେ ଆପଣଙ୍କୁ ଦେଖି ଆସିଛୁ ବହୁତ ଆଗରୁ। ତ ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କିଛି ସିନ୍ କରିବା ୟା ସୁଟ୍ କରିବାରେ ଇଜି ଲାଗେ ୟା କେମିତି କଣ ଲାଗେ? ଆପଣଙ୍କର ଏକ୍ସପିରିଏନ୍ସ କଣ ତାଙ୍କ
ନାଇଁ, ସେମିତି କିଛି ମାନେ actually film itself director's medium। ତ ଏଠି ଆମେମାନେ କିଛି ନୁହେଁ, ତ ଆକ୍ଟର୍ସ ମିଡ଼ିୟମ କେବଳ ଥିଏଟର। ସେଠି କହିପାରିବା ହଁ, ଇଏ ନୂଆ ଆସିଛନ୍ତି, କିଏ ଧରିପାରିବ ଭଲସେ। ତ ଏଇଟା ଯେହେତୁ ଡାଇରେକ୍ଟର୍ସ ମିଡ଼ିୟମ, ତ ସେ ଯେହେତୁ ବାଛିକି ନେଇଛନ୍ତି, ତ ଅବଭିୟସଲି ସେ ଭଲ ହିଁ ନେଇଥିବେ, ତ ସମସ୍ତେ ହିଁ ଭଲ କରୁଥିବେ। ତ ଏଥିରେ କିଛି ଭାବିବାର ନାହିଁ। ଆଉ ଗୋଟେ କଥା, ଅଶୋକ ଭାଇନା ସେ ବାବଦରେ ଭାରି ସିଓର, କନଫିଡେନ୍ସ।
ଏଇଟା ହେଇଯିବ ମାନେ ଏଇଟା।
ସେ ବାବଦରେ ସେ ବହୁତ ନାଇଁ, ସେ ବଢିଆ ସେ ଜାଣିଛନ୍ତି।
ମୁଁ ଇଏ
ମାନେ ସପୋଜ ମାନେ କିଏ ନ କରି ପାରିଲେ ବି ସେ ବଢିଆ ସେ ତାକୁ ପ୍ରେଜେଣ୍ଟ କରିବେ। ଆମ ମାନେ ସାମ୍ନା ଲୋକକୁ ଜଣା ପଡିବ ନାହିଁ ଯେ ଆଚ୍ଛା, ଏଇ କରିପାରିଲା କି କରିପାରିଲାନି, କିଛି ଜଣା ପଡିବନି।
କାହିଁକି ନା ମୁଁ ଶୁଣିଛି କି ଅଶୋକ ସାରଙ୍କର ସେଟ୍ ମସ୍ତ ହେବାଟା ମତେ ଗୋଟେ ଦିନ ରିମେମ୍ବର ପୁରା।
ଅଶୋକ ଭାଇଙ୍କ ସିନେମାରେ, ହଁ, ମାନେ ଯେ ରୋଷେଇବାସ ହୁଏ, ଖିଆ ହୁଏ, ଗୋଟେ ପୁରା ମାହୋଲ ଅଲଗା ଥାଏ।
କାହିଁକି ଅଲଗା ପ୍ରକାର।
କାହିଁକି ନା ମାନେ ଅଶୋକ ଭାଇନା ନର୍ମାଲି ସେ ବି ଜଣେଇ ଦିଅନ୍ତି ନାହିଁ କି ହଁ ଯେ ମୁଁ ଏତେ ସିନିୟର ଡିରେକ୍ଟର କି କଣ, ମାନେ ସେ ସମସ୍ତଙ୍କ ସହିତ ମିଶି ଯାଆନ୍ତି। ତ ସେଇଠି ବି ଗୋଟେ ବହୁତ ଭଲ ଫାଇଦା ହୁଏ, ମାନେ ମିଶିବା କଥା ବି ଯେ ଏଇଥିପାଇଁ ଯେ ସେଇଟା ଆକ୍ଟିଂରେ ବି ଭଲ ବାହାରେ। ଗୋଟେ ଡିରେକ୍ଟରଟା ଯେତେବେଳେ ଫ୍ରେଣ୍ଡଲି କାମ କରେ, ତ ଅବଭିୟସଲି କାମ ଭଲ ବାହାରେ ଗୋଟେ ଆର୍ଟିଷ୍ଟ ପାଖରୁ। ତ ସେ ଜାଣିଯାଆନ୍ତି। ଭାଇନାଙ୍କ ୟୁନିଟରେ ମାନେ କାମ କରିବା ପାଇଁ ମଜା ଲାଗେ, ମାନେ ଦିନ ଜଣା ପଡେନି। କାମ କରିବା ପାଇଁ ତାର ଭିତରେ କେତେବେଳେ ସିନ୍ ବାହାରି ଯାଇଥିବ। ତ ଆମେ ତ ଇଭିନ୍ ପାୱାରରେ ବହୁତ ରାତି ଦିନ କି କାମ କରିଛୁ, କିଛି ଜଣା ବି ପଡିଲାନି। ମାନେ ସେମିତି କିଛି ଏଇଥିରେ ବି, ଏଇ ଲଢେଇରେ ବି ଇଭିନ୍ ମାନେ ମୋର ଯୋଉ ଘର ହେଇଥିଲା ଖଲିକୋଟ, ଖଲିକୋଟ ଆର୍ଟ କଲେଜ, ତ ସେଠି ବି ଆମେ କଲୁ ପାଖାପାଖି ରାତି 1 2ଟା ଯାଏ ବି କଲୁ। ପ୍ରଚୁର ଶୀତ ଥାଏ, ମାନେ ଚାରିକଡ଼ ପାହାଡ଼ ମଝିରେ, ମାନେ ଶୀତ ଯେ ଅଲଗା ପ୍ରକାର ଶୀତ ଥାଏ, ଆଉ ମଜା ଲାଗୁଥାଏ ସେଠି।
କିଛି ପ୍ରୋବ୍ଲେମ ନା ସେଠି?
ସେଠାରେ ମଜା ଇଏ କାମ କରିବା। ମୁଁ ତ ସେଇଥିପାଇଁ ମୁଁ ତ କେବେ ଅଶୋକ ଭାଇନାକୁ ମୁଁ ଏଯାବତ ପଚାରି ନାହିଁ, ମୁଁ କେବେ ବି ପଚାରି ନାହିଁ ଅଶୋକ ଭାଇନାକୁ ଯେ ମତେ ଯେତେବେଳେ କୁହନ୍ତି ଯେ ଏଇ ଚରିତ୍ରଟା ତୁ କରିବୁ, ମୁଁ କେବେ ପଚାରିନି ଆଚ୍ଛା ଏଇ ଚରିତ୍ରର ଗ୍ରାଫ କଣ, କେତେ ବାଟ କଣ ଗ୍ରାଫ, ଷ୍ଟୋରିରେ ମୋର କଣ ଅଛି, ଷ୍ଟୋରି କଣ, ମୁଁ କେବେ ପଚାରି ନାହିଁ, ମୁଁ କେବେ ପଚାରି ନାହିଁ। ମାନେ ସେମିତି ଭେରି ବିଗିନିଂ, ମାନେ ମୁଁ କେବେ ପଚାରି ନାହିଁ।
କେମିତି କଣ ହବ, କିଛି ନାହିଁ, ଖାଲି କରିବାର ଅଛି, ଓକେ।
ମତେ ଇଭିନ୍ ପାୱାର୍ସ ଫିଲ୍ମରେ ବି ଯେତେବେଳେ ଅଶୋକ ଭାଇନା ଫୋନ କଲେ, ମୁଁ ସୁଟିଂରୁ ଫେରୁଥିଲି, ମତେ କହିଲେ ଗୋଟେ ଚରିତ୍ରଟା ତୁ କରିବୁ, ତୋତେ ଲଣ୍ଡା ହେବା ପାଇଁ ପଡିବ। ମୁଁ କହିଲି ହେଇଯିବି, ମାନେ କିଛି ମାନେ ଏକ୍ସଟ୍ରା କିଛି କଥା ନାହିଁ ସେ, ମାନେ ମୁଁ କହିଲି ହେଇଯିବି ଲଣ୍ଡା।
ଗୋଟେ ଟ୍ୟାଗଲାଇନଟା କି ଲଢେଇ, ବଟ୍ ଆମେ ସମସ୍ତେ କାହିଁ ନା କାହିଁକି ଗୋଟେ ସମସ୍ତେ ରିଅଲ ଲାଇଫରେ ସମସ୍ତେ ଆମେ
ସମସ୍ତେ ପ୍ରତ୍ୟେକ ଦିନ ଗୋଟେ ମଣିଷ ତା ନିଜ ଜୀବନ ସହିତ, ତା ଜୀବିକା ସହିତ ପ୍ରତି ମୁହୂର୍ତ୍ତରେ ଖାଇବାଠୁ ନେଇକି ଶୋଇବା ଯାଏ ନିଜେ ନିଜ ସହିତ ସେ ଲଢେଇ ହିଁ କରୁଥାଏ।
ଲଢେଇ ହିଁ କରୁଛି, କିନ୍ତୁ ବେଳେ ବେଳେ ଲୋକମାନେ ସେ ଲଢେଇରେ ହାରିଯାଆନ୍ତି, ଆଇଦର ନିଜ ମନ ସହିତ ହେଲା, ଭିତର ସହିତ ହେଲା, କେମିତି କିଛି ହାରିଯାଆନ୍ତି କି ଜିତିକି ବାହାରକୁ ଯାଇକି ଅନ୍ୟ ଲଢେଇ ବି ଲଢିଥାନ୍ତି। ତ କାହିଁକି ନା ଯୋଉମାନେ ହାରିଯାଆନ୍ତି, ସେମାନେ ଜୀବନଟାକୁ ଅଲଗା ଇଏରେ ନେଇକି ସେମାନେ ସୁଇସାଇଡ୍ ବଗେରା ବହୁତ କରିଦିଅନ୍ତି।
ବେସିକାଲି ଛୋଟ ପିଲାମାନେ ହିଁ ଅଧିକା ସୁଇସାଇଡ କରୁଛନ୍ତି ଯୋଉ
ତାଙ୍କ ପାଇଁ କଣ କିଛି ଆଡଭାଇସ୍ କିଛି?
ନିହାତି ଏଇଟା ଭଲ କଥା ନୁହେଁ। ମାନେ ବହୁତ ଜଣ କରୁଛନ୍ତି ଏଇ ଯୋଉ ଗେମ୍ ଫେମ୍ ଖେଳିକି ଯୋଉ ପଇସା
ଗୋଟେ ଆପଣଙ୍କ ଷ୍ଟାଇଲରେ କୁହନ୍ତୁ, ବ୍ରହ୍ମପୁରିଆ ଷ୍ଟାଇଲରେ ଟିକେ ଏଇଟାକୁ ମନା କରନ୍ତୁ ପିଲାଙ୍କୁ।
ବ୍ରହ୍ମପୁରିଆ ହିସାବରେ ଯଦି କହିବି ତ କିଏ ବୁଝିପାରିବେ, ନ ବୁଝିପାରିବେ।
ସବୁ ବୁଝିପାରିବେ ସାର୍।
ଆଜ୍ଞା, ତ ମୋ କହିବା କଥା ତ ତମେ ସୁଇସାଇଡ କରିବାର ନାହିଁ। ତ ସୁଇସାଇଡ ଗୋଟେ ଭଲ କାମ ନୁହେଁ, ଗୋଟେ ବିଜାର କାମ। ସୁଇସାଇଡ କରିବାର ନାହିଁ। ହେଲେ ଯଦି ପ୍ରୋବ୍ଲେମ କିଛି ଅଛି ତ ତାକୁ ବସିକି ଗୋଟେ ସର୍ଟ ଆଉଟ୍ କରିବାର ନା।
ସମସ୍ତଙ୍କୁ ସକ୍ସେସଟା ମିଳେନି। ସକ୍ସେସଟା ଗୋଟେ ଦିନର କାହାଣୀ ନୁହଁ, ଇଏଟା ଲଙ୍ଗ ଟର୍ମ କାହାଣୀ।
ନାଇଁ, ସକ୍ସେସ୍ ନାଇଁ, ସେଇଟା ଭୁଲ କଥା। ସକ୍ସେସ୍ ଗୋଟେ ଦିନର କାହାଣୀ ବି, କାହିଁକି ନା ଯୋଉ ବର୍ଷ ଅକ୍ଷୟ କୁମାର ପାଇଲେ ନ୍ୟାସନାଲ ଆୱାର୍ଡ, ସେଇ ବର୍ଷ ତାଙ୍କ ସାଇଡରେ ଯୋଉ ଲୋକଟି ବସିଥିଲା, ସେଇଟା ତାର ପ୍ରଥମ ସିନେମା ଥିଲା, ସେ ବି ନ୍ୟାସନାଲ ଆୱାର୍ଡ ପାଉଥାଏ ତା ସାଇଡରେ। ତ ଏଇଟା କହିହବନି, ସକ୍ସେସ୍ ରାତାରାତି ବି ମିଳିଯିବ, ସକ୍ସେସ୍ ମାନେ ଯୋଉ ବାଳ ବି ପାଚିଯିବ, ତ କିଛି କହିହବନି। ସକ୍ସେସ୍ ତାର କୌଣସି ଟର୍ମ ନାହିଁ, ଲିଖିତ ଟର୍ମ ଯେ ସକ୍ସେସ୍ ହବା ପାଇଁ ହେଲେ ଆମକୁ ଏତିକି ପରିଶ୍ରମ କରି ନାହିଁ। ସକ୍ସେସ୍ ବୋଲି କିଛି ଗୋଟେ ଜିନିଷ ନାହିଁ, ସେଇଟା ରାତାରାତି ବି ଆସିପାରେ, ନ ଆସି ବି ପାରେ, ବହୁତ ଲେଟ୍ରେ ବି ଆସିପାରେ, କିଛି ତାର କିଛି ମାନେ ନାହିଁ। କିନ୍ତୁ ଆମକୁ ଯୋଉ ସମସ୍ତେ ଯୋଉ ସକ୍ସେସ୍ ପଛରେ ନ ଗୋଡ଼େଇବା ଦରକାର। ଆମକୁ ଯୋଉ କାମଟା, ଯିଏ ଯୋଉ ପ୍ରଫେସନାଲରେ ବି ଅଛି, ସେଇ କାମଟାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବା ଦରକାର, ତା ପ୍ରତି ଲଗନ ଦେବା ଦରକାର, ତା ପ୍ରତି ଡେଡିକେସନ, ଡିଟରମିନେସନ ଦବା ଦରକାର। ତାହେଲେ ଯାଇକି ହଁ, ଆପାତତଃ ମାନେ ତମେ ସକ୍ସେସ୍ ହୁଅ ୟା ନ ହୁଅ, କିନ୍ତୁ ସକାଳୁ ଉଠିକି ମିରର ଆଗରେ ବାଥରୁମରେ ଛାତି ଫୁଲେଇକି ଠିଆ ହେଇକି କହିପାରିବ, ୟେସ୍, ମୁଁ କିଛି ଖରାପ କରୁନାହିଁ, ଯାହା କରିଛି ଭଲ କରିଛି। ତ ଏଇସବୁ ଜିନିଷ ଏଇଟା ବଞ୍ଚିବାରେ ବହୁତ ହେଲ୍ପ କରେ।
କି ବଞ୍ଚିବାରେ ବହୁତ ହେଲ୍ପ।
ବଞ୍ଚିବାରେ ବହୁତ ହେଲ୍ପ କରେ। ସକ୍ସେସ୍ ମାଇନେ ରଖେନି।
କୋଉ କ୍ୟାରେକ୍ଟରରେ ଆପଣଙ୍କୁ ଲାଗିଲା କି ଯେ ନା, ମତେ ଏଇ କ୍ୟାରେକ୍ଟର ପାଇଁ ଲୋକମାନେ ବହୁତ ମତେ ଚିହ୍ନିଲେ, ଜାଣିଲେ?
ମତେ ବହୁତ ଲୋକ ଭଲ ପାଇବା ଦେଇଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ, ଦେନ୍ ପାୱାରରେ। ଆମର କ'ଣ ହଉଛି ନା ପ୍ରୋବ୍ଲେମ, ଆମେମାନେ କହିଦଉଛୁ ବାହାର ସିନେମା ଏତେ ଭଲ ହଉଛି, ଓଡ଼ିଆ ସିନେମା କାହିଁକି ଏତେ ଭଲ ହଉନି? ତ।
ତ ଆମେମାନେ ଓଡ଼ିଶାକୁ, ଓଡ଼ିଆକୁ ସେତିକି ଭଲ ପାଉନାହେଁ। ଆମମାନେ ବାହାର ଜିନିଷଟି ଆସିଲେ ତାଙ୍କର ମାନେ ସଉକ କଥା କହୁଛି।
ସତ କଥା ଏଇଟା।
ତାଙ୍କର ମାନେ ତାଙ୍କ ନିଜ କଲଚରକୁ ବହୁତ ଭଲ ପାଆନ୍ତି, ନିଜ ଭାଷାକୁ ବହୁତ ଭଲ ପାଆନ୍ତି। ସେମାନେ ତ ହିନ୍ଦୀ ବି କହିବେ ନାହିଁ, ଇଂଲିଶ ବି କହିବେ ନାହିଁ।
ନା।
ଭାଇ, ତମେ ବୁଝିଲେ ବୁଝ, ନ ବୁଝିଲେ ନାହିଁ, ତାଙ୍କର ଢୋ। ତ ଆମର ତ ସବୁ ଦୋକାନୀ, ପାନ ଦୋକାନ ବି ଲେଖା ହେଇଥିବ ବିଟେଲ ସପ୍। ଆରେ ବିଟେଲ ସପ୍ ଭାଇ, ପାନ ଦୋକାନ ବି ତ ଲେଖିପାରିବ ନା। ବିଟେଲ ସପ୍ କଣ ହଲିଉଡରୁ ଆସିଛ? ମାନେ ତାଙ୍କର ତ କାହିଁ ଲେଖୁନାହାନ୍ତି? ତାଙ୍କର ତ ପ୍ରାୟତଃ ରହୁଛି ତେଲୁଗୁ। ଆଉ ତମେ ନିଜେ ଜାଣି ବି ପାରିବନି।
ନା, ଜଣା ପଡେନି।
ତ ମୋ କହିବା କଥା ହଉଛି, ତାଙ୍କ ଲୋକଙ୍କୁ, ତାଙ୍କ ଭାଷାଙ୍କୁ, ତାଙ୍କ କଲଚରକୁ ସେମାନେ ଜାବୁଡ଼ିକି ଧରିଛନ୍ତି। ଆମେ ଯୋଉଦିନ ଜାବୁଡ଼ି ଧରିବା, ସେଦିନ ଆମର ବି ଫିଲ୍ମ ବହୁତ ମାନେ ଫ୍ଲପ୍ ସିନେମାରେ ବି ବିଜନେସଟା 5-7 କୋଟି ଥିବ।
ଅବଭିୟସଲି।
ତ ଆମେ ସେତିକି ଜାବୁଡ଼ି ଧରି ନାହିଁ।
ନା।
ତ ଆମର ନିଜ ଫିଲ୍ମ ଆସିଲେ, ହଁ ମ, ଓଡ଼ିଆ ସିନେମା ତ ଗୋଟେ ଦେଖିଦବା, ଗୋଟେ ଆସିବ ତ ଓଟିଟିରେ, କାଇଁ ଅଲଗା ସିନେମା ଯାହା ଆସିଲେ ହଲ୍କୁ ଯାଉଛନ୍ତି। ଆଚ୍ଛା, ଏବେ ସେମାନେ କହିବେ ଯେ ଅଲଗା ସିନେମା, ନା ନାଇଁ, ରିମେକ୍ ଏତେ କଥା ବେକାର କଥା ସେସବୁ।
ରିମେକ୍।
ସବୁ ଯାକ ଆଜ୍ଞା, ଯେତେ ବି କାହାଣୀ ହଉଛି, ସବୁ ଯାକ ଇନ୍ସପାୟାର୍ଡ ବାଇ ମହାଭାରତ ଆଣ୍ଡ ରାମାୟଣ। ଆଉ ତ ସେଇଟା କଣ ମାନେ ଇଏ ନୁହଁ? ଆଉ ତ ସେଇଟା ନୁହଁ, ସେଇଟା ବେକାର କଥା। ରିମେକ୍ ତମେ ଯଦି ଭଲ କରିପାରୁଛ, ଅଜୟ ଦେବଗାନ ହେରିକା ଯୋଉ ଫିଲ୍ମ କରୁଛନ୍ତି, ସେମାନେ ତ ଓପେନଲି ଲେଖୁଛନ୍ତି ଭାଇ ରିମେକ୍।
ହଁ, ରିମେକ୍ ଫିଲ୍ମ, ହଁ।
ତାପରେ ଏଟା ଚାଲୁଛି ନା ନାଇଁ? ଶୈତାନ ଚାଲିଲା କି ନାଇଁ? ଦୃଶ୍ୟମ ଚାଲିଲା କି ନାଇଁ?
ଚାଲିଲା।
ଆଉ ଫେରେ ଫିଲ୍ମ ଭଲ ବନେଇଥିବା ଦରକାର। According to Satyajit Ray, there is two types of film. One is good film, another is not good film. ତ ତମେ ଯଦି ଗୁଡ୍ ଫିଲ୍ମ ବନେଇଛ, ତ ଭାବିବାର କିଛି ନାହିଁ। ସେ ରିମେକ୍ ହେଲେ ବି କିଛି ସେ ଯାଏସ ନାହିଁ ସେଥିରେ। ରିମେକ୍ ଆଉ କଣ, ମାନେ ହଲିଉଡରେ ସପୋଜ ଗୋଟେ ଫିଲ୍ମ ବନା ହେଇଛି, ତ ତାଙ୍କ କଲଚର ଅଲଗା, ତ ଆମେ ଯଦି ବନେଇବା, ଆମ କଲଚରକୁ ସେଥିରେ ଦେଖେଇବାର ଅଛି।
ଛୁଙ୍କ ଦେଇ ପକେଇବାର।
ହଁ, ତ ସେଇଟା ମ୍ୟାଟର ନୁହେଁ, ରିମେକଟା ମ୍ୟାଟର ନୁହେଁ। ବହୁତ ସିନେମା କାଳ କାଳରୁ ସିନେମା ରିମେକ୍ ହେଇ ତ ଚାଲୁଥିଲା ନା ନାଇଁ?
ଚାଲୁଥିଲା।
ଏମାନେ ହଠାତ୍ କିନା ଯୋଉ କିଛି ଜଣ ଯୋଉ ୟୁଟ୍ୟୁବର୍ସ ହଉ କି କିଛି ଜଣ ଯୋଉ ଦେଖିଦେଲେ ଗୋଟେ ସିନେମା, ଯୋଉ ଆମର ୱାର୍ଲଡ ସିନେମା ଦେଖିଦେଲେ ଲକଡାଉନରେ ଘରେ ବସିକି, ତାପରେ ସବୁ ନିଜେ ନିଜେ ବହୁତ ନଲେଜ, ସେ କାଫି ପାଠ ପଢିକି ଆସିଛନ୍ତି ସିନେମା ବାବଦରେ। ମାନେ ଫ୍ରେମ୍ ତାଙ୍କଠୁ ଲୋକ ବୁଝିବା ଦରକାର, ଡିରେକ୍ଟର ମାନେ, ଭାଇ ଫ୍ରେମ୍ କାହାକୁ କୁହନ୍ତି? ଆଚ୍ଛା, ନିଜେ କହିଲେ ଭାଇ ଲଗେଇଲେ ଗୋଟେ ଲଗେଇ ପାରିବି କି ନାଇଁ ନା?
ନା, କେହି ଲଗେଇବ।
ଆଉ ଫେରେ ମୋ କହିବା କଥା, ମୁଁ ସେତେବେଳେ ମୁହଁ ଖୋଲି ପାରିବି ଯେତେବେଳେ ମୋର ସେ ବାବଦରେ ଜ୍ଞାନ ଥିବ। ନହେଲେ ମୁଁ ମୁହଁ ଖୋଲିବାଟା ହଉଛି ମୋର ମୂର୍ଖାମି। ମୁଁ ସେଇ କଥା କହିଲି। ତ ଏଇସବୁ ଜିନିଷକୁ ଧ୍ୟାନ ରଖିବା ଦରକାର। ଆମ ଫିଲ୍ମକୁ ଆଗେ ଲୋକ ଭଲ ପାଇବା ଦରକାର, ନିଜ ମାତୃଭାଷାକୁ ଭଲ ପାଇବା ଦରକାର। ଲୋକ କେତେ ଜଣ ଆଜ୍ଞା ଓଡ଼ିଆ ବହି ପଢୁଛନ୍ତି କହିଲେ ବୋର ହେଲା ଆଜିକା ଡେଟ୍ରେ? ନାଇଁ। ତମେ ଦେଖିବ, ଟ୍ରେନ୍ ହଉ କି ବସ୍ ହଉ, ଇଂଲିଶ ବହି ଗୋଟେ ନେଇକି ଯାଇଥିବେ କଲେଜ, ଫ୍ରଣ୍ଟ ଗୋଟେ ଦେଖିବ, ଆଚ୍ଛା ଏଇ ଇଂଲିଶ ବହି ପଢୁଛି। ନାଇଁ, ବେକାର କଥା ସବୁ।
ଆପଣ ଯେତେବେଳେ ବି ଗୋଟେ ଡେଡିକେସନ ଦେଇ ଗୋଟେ ସବଜେକ୍ଟରେ କାମ କରିଥିବେ, ଆପଣଙ୍କର ବି ଗୋଟେ ଥିବ ଗୋଟେ ଏକ୍ସପେକ୍ଟେସନ କି ଏଇ ସବଜେକ୍ଟଟା ଟିକେ ଅଧିକା ଯାଇପାରେ, କିନ୍ତୁ ଯାଇନଥିବ ଗୋଟେ ଗୋଟେ ଜିନିଷ।
ହଁ, ବହୁତ ହେଇଛି, ବହୁତ ଥର ହେଇଛି।
ସେଟା ମାନେ କେମିତି, ମାନେ ତାକୁ ମାନେ ଟ୍ୟାକଲ କେମିତି କରନ୍ତି, ଫିଲ୍ କେମିତି କରନ୍ତି ତାକୁ?
ସେ ଗଲାନି ଗଲାନି, ଆଉ କି କଥା, ସେଥିପାଇଁ ଆଉ ଥୋଡ଼ି ନା ମୁଣ୍ଡ ବାଡେଇ କାନ୍ଦିବ।
ସିମ୍ପଲ।
ହଁ, ମାନେ ସିମ୍ପଲ ହବା ଦରକାର, ତାହେଲେ ଯାଇକି 8 ଘଣ୍ଟା ନିଦ ହବ।
ନହେଲେ
ତମେ ଯଦି ଅନ୍ୟମାନଙ୍କ କଥା ଭାବିବ, ଅନ୍ୟ ବିଷୟରେ ଚିନ୍ତା କରିବ, ତ ଭାଇ ରାତିରେ ଶୋଇବାର ଅଛି ନା ପୁଣି 8 ଘଣ୍ଟା, ନହେଲେ ନାଇଁ ଦେହ ଖରାପ ହେଇଯିବ।
ଆସେ।
ଆରେ ମୁଁ ତ ଯୋଉଠି ପଡିଲେ ସେଠି ନିଦ ହେଇଯାଉଛି, ସେମିତି ନାଇଁ। ଆଠଟା ମାନେ ଯୋଉଠି ଯୋଉଠି ପଡିଲି, ମାନେ ଆକ୍ଚୁଆଲି ମୁଁ ଯୋଉଠି ରହୁଥିଲି, ମାନେ ହଷ୍ଟେଲରେ ଆମେ ରହୁଥିଲୁ, ସଙ୍ଗୀତ ହଷ୍ଟେଲରେ, ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ପ୍ରୋବ୍ଲେମ ହେଲା ନା, ମାନେ ଆମେ ଆସିକି ହଠାତ୍ ଶୋଇଥିବୁ, ମାନେ ହଠାତ୍ ରାତିରେ ଗୋଟେ କାହାର ଇଚ୍ଛା ହବ, ଭାଇ 12ଟା ଡିପାର୍ଟମେଣ୍ଟ ଥିଲା, 14ଟା ଡିପାର୍ଟମେଣ୍ଟ ଥିଲା, ତ କାହାକୁ ତମେ ମନା କରିପାରିବନି ନା, ତୁ ଏ କର ନା। କାହାର ଗୋଟେ ଇଚ୍ଛା ହବ ରାତି 2ଟା ବେଳେ ଭାଇ ସେ ପ୍ରାକ୍ଟିସ କରିବ ହାରମୋନିୟମ ଧରିକି। ସେ ହଠାତ୍ ଏଇ ଭାଇ କି ମାନେ ହଁ, ବର୍ଷେ ଖଣ୍ଡେ ଯାଇ ମାନେ ସେ ଆକ୍ୱେଣ୍ଟେଡ ହବା ପାଇଁ ଟାଇମ ଲାଗିଲା, କିନ୍ତୁ ତାପରେ ଯୋଉ ଆକ୍ୱେଣ୍ଟେଡ ହେଲା, ଏବେ କାନ ସାଇଡରେ ଡିଜେ ବାଜିଲେ ବି କିଛି ଫରକ ପଡିବାର ନାହିଁ ୟାର, ନିଦ ଆସୁଛି ମାନେ ଶୋଇପଡ।
ଅଭ୍ୟାସ ସେଇଟା।
ତାହେଲେ ଏଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ହେଲା ସଙ୍ଗୀତ ମାଧ୍ୟମରେ ପାଠ ପଢିକି ଯେ ନଏଜ ଡିଷ୍ଟର୍ବାନ୍ସ କିଛି ଆଉ ହଉନି ଶୋଇଲା ବେଳେ।
ଯାହା କଲେ ମୁଁ ଶୋଇ
ଏ ଶୋଇ ଆରାମସେ, ନଏଜ ଡିଷ୍ଟର୍ବାନ୍ସ ହଉନି, ନଏଜ ଲାଇଟ୍ ଏସବୁ କିଛି ଡିଷ୍ଟର୍ବାନ୍ସ କରୁନି ଶୋଇଲା ବେଳେ।
ତ ଯେତେବେଳେ ଆପଣ ମନେକର ସୁଟିଂରେ ଥାଆନ୍ତି, ସୁଟ୍ ଫୁଟ୍ କିଛି ନାହିଁ, କଟ୍ ହେଇଗଲା, ସବୁ ହେଇଗଲା, ତାରେ କଣ କରନ୍ତି?
ସିନେମା ଦେଖେ ବସିକି ଗାଡ଼ିରେ।
କୋଉ ସିନେମା ବେଶୀ ଦେଖନ୍ତି ଆପଣ?
ୱାର୍ଲଡ ସିନେମା ଦେଖେ, ସବୁ ଜାଗା ସିନେମା ଦେଖେ।
ସବୁ ଜାଗା ସିନେମା।
ସବୁ ଜାଗା।
ଆପଣ ଯୋଉ ସବୁ ରୋଲ କରନ୍ତି, ରିମାର୍କ ରୁଲ୍ ଥାଏ ବହୁତ ସାରା, ମାନେ ଥରେ ଯଦି ଦେଖିବ ସେଟା ଆଉ ଥରେ ଦେଖିବାକୁ ବାଧ୍ୟ, ମାନେ ପଏଣ୍ଟ ଆସିଯାଏ। ତ ଆପଣ କାହାକୁ ଆଡମାୟାର କରନ୍ତି ବେଶୀ ଆପଣଙ୍କ?
ମୁଁ କାହାକୁ ଆଡମାୟାର କରେନି। ମୁଁ ସବୁବେଳେ କରିସାରିଲା ପରେ ଥାଏ ଯେ ଡିରେକ୍ଟରଟି ମତେ କଣ କହିଲା। ଯେହେତୁ ମୁଁ ପ୍ରଥମରୁ କହିଲି ଏଇଟା ଡିରେକ୍ଟର୍ସ ମିଡିୟମ, ଯଦି ମୋ ଅଭିନୟରେ ଯଦି ମୋ ଡିରେକ୍ଟରଟି ଖୁସି, ଦେନ୍ ସେ ଅଭିନୟ ମୋର ସକ୍ସେସଫୁଲ ଡେଫିନେଟଲି।
ସେଟା ପର କଥା।
ସେ ପର କଥା, ସେଟା ତ ଅଲଗା କଥା, କିନ୍ତୁ ଆଗେ ଡିରେକ୍ଟରଟି ତମ ଉପରେ, ତମ ଅଭିନୟ ଉପରେ ଯଦି ଖୁସି ହଉଛି ଭାଇ, ତାହେଲେ ତମେ ଯୋଉଥିପାଇଁ ପାରିଶ୍ରମିକ ନଉଛ, ସେ ପାରିଶ୍ରମିକ ପାଇଁ ତମେ ହକଦାର। That's it, इतना ही।
ତାପରେ ଆଜିକାଲି ଯେମିତିକି ନ୍ୟୁ କମର୍ସ ବହୁତ ସାରା ଆସୁଛନ୍ତି, ବହୁତ ଜଣ ଆସିକି ବହୁତ ଜଣ ପଳେଇ ବି ଗଲେଣି, ଜଣା ପଡୁନାହାନ୍ତି। ଆପଣ ପର୍ଦ୍ଦାରେ ଅଛନ୍ତି।
ମୁଁ କିଛି ଭାବିନି, କିଏ ଗୋଟେ ଚିହ୍ନିଦେଲେ ଏମିତି ଖୁସି ଲାଗେ ତ ଅଧା ଲୋକ
କାଜୁଆଲ, ମାନେ ଆମେ ଯୋଉ ଦେଖୁ ମାନେ ସିରିଏଲ ଦେଖିଛୁ, ରିଅଲ ଲାଇଫରେ ପୁରା କାଜୁଆଲ ଆପଣ।
ମାନେ ରିଅଲ ଲାଇଫରେ କାଜୁଆଲ ଠୁ ଆହୁରି କାଜୁଆଲ। ମୁଁ ବହୁତ ପ୍ରାକ୍ଟିକାଲ ଲାଇଫରେ, ମୁଁ ଲିଟରାଲି ବହୁତ ପ୍ରାକ୍ଟିକାଲ ଲାଇଫରେ। ମାନେ କିଏ ଗୋଟେ ଏମିତି ଚିହ୍ନିଦେଲା ତ ମତେ ବହୁତ ଖୁସି ଲାଗେ, ଆରେ ୟାର, କେ କେ ବୋଲି ଚିହ୍ନିଲା। ତ ବହୁତ ଲୋକ ଆଜିକା ଡେଟ୍ରେ ବି ଅଛନ୍ତି, ଆ ଭାଇ, ମୁଁ ତମକୁ ସିନେମାରେ ଦେଖିଛି, ଟିକେ କହିଦେବ କି ଭାଇ ନାଁଟା କ'ଣ? ଆଉ ମୁଁ ବି କହିଦିଏ କେକେ ବୋଲି। ତ ମୁଁ ଜାଣିନି, ମତେ କିଛି ଏସବୁରେ କିଛି ଫରକ ପଡ଼େନି।
ମୁଁ ଖାଲି ମୋ କାମ କରିବି, କାମ ସେତିକିରେ ସେତିକି ମୁଁ ଲିମିଟ।
ଏକ୍ଜାକ୍ଟଲି। କାମ ସରିବା ଦରକାର, ବାସ୍, that's ଇଟ୍। କାମ ତାକୁ ଭଲ କରିବା ଦରକାର, ଭଲ କରିବା ପାଇଁ ଚେଷ୍ଟା କରିବା ଦରକାର। ଯେହେତୁ ଆକ୍ଟିଂର କୌଣସି ପରଫେକ୍ସନ ନାହିଁ, ତ ଭଲ କରିବା ପାଇଁ ଗୋଟେ ଚେଷ୍ଟା କରିବା ଦରକାର ଆଉ ସେଇ ଚେଷ୍ଟାଟା ସବୁବେଳେ ଲାଗି ରହିଥିବା ଦରକାର।
ଆପଣଙ୍କୁ କେବେ ଲାଗିଛି ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ କୋଉଟା ଆପଣ ଟିକେ ବେଶୀ ଆପଣ ଟାଇମ୍ ନେଇଛନ୍ତି ନିଜ ଉପରେ କାମ କରିବା ପାଇଁ, ଗୋଟେ ଏଇଥିରେ ଆଣିବା ପାଇଁ? କାହିଁକିନା ମୁଁ ଶୁଣିଛି ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଏମିତି କରନ୍ତି, ଗୋଟେ ଗୋଟେ ଆକ୍ଟର ଆସିବା ପାଇଁ ତାଙ୍କ ଟାଇମ୍ ନିଅନ୍ତି। ଆପଣ ଟାଇମ୍ ନିଅନ୍ତି?
ହଁ, ମାନେ ଟାଇମ୍ ନେଇଥିଲି। ପାୱାରରେ ମତେ ସେ ଚରିତ୍ର, ସୁରେଶ ପଣ୍ଡା ଚରିତ୍ରକୁ ଆଣିବା ପାଇଁ ମତେ 15-17 ଦିନ ଲାଗିଥିଲା। ତ ମାନେ ସେଇଟା ବହୁତ କାଠିକର ପାଠ ଥିଲା, କାହିଁକିନା ମୁଁ ସେ ଥିଲା, ମାନେ ଯେଉଁ ଚରିତ୍ରଟା ଥିଲା ଯାତ୍ରା ପାଗଳ ଚରିତ୍ର, ତ ମୋର ଯାତ୍ରା ଉପରେ ଏତେ କିଛି ନଲେଜ ଯେହେତୁ ନଥିଲା, ତ ମୁଁ ଦେଖିକି ୟୁଟ୍ୟୁବରେ ତ ସେସବୁ କେସପତ୍ର।
ତ ଗୋଟେ ଯେତେବେଳେ ପ୍ରାକ୍ଟିସ ହେଇଯାଏ, ତ ସୁଟ୍ ଚାଲି ମାସେ, 2 ମାସ, 3 ମାସ ଚାଲିଥିବ, ତ ସବୁବେଳେ ସେ କ୍ୟାରେକ୍ଟର ରହୁଥିବ। ତ ଯେତେବେଳେ ସେଇଟା ତ ଛଡାଯାଏ, ଛାଡେ କି ନା ରହିଯାଏ ବେଳେ ବେଳେ?
ନାଇଁ, ହଁ, ମାନେ ସରିଲା ପରେ ବି ଲାଗେ, ମାନେ ସେଇ ଯୋଉ କଥାବାର୍ତ୍ତା, ୱେ ଅଫ କନଭରସେସନ, ସେଟା ମାନେ ଟିକେ ଟାଇମ ଲାଗେ ଯିବା ପାଇଁ, 7-8 ଦିନ, 15 ଦିନ ଲାଗେ ଯିବା ପାଇଁ। ଏମିତି ନୁହେଁ ଯେ ସୁଇଚ୍ ଅନ୍ ସୁଇଚ୍ ଅଫ୍। ମାନେ ଏଇ ଯୋଉ ନର୍ମାଲ ଚରିତ୍ରରେ କିଛି ଗୋଟେ କିଛି ସ୍ପେସିଫିକ ଚରିତ୍ରକୁ ତମେ ଯଦି ସେଇଥିରେ ରହିବ, ତ ଟିକେ ଟାଇମ ଲାଗେ ଯିବା ପାଇଁ। ମାନେ ଇଭେନ୍ ବି ମୁଁ ମାନେ ଆଫ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ମୋର ପୁରୀ ବୋଲି ଯାଇନଥିଲା 7-8 ଦିନ ଯାଏ। ମୋ ଘରେ ବି ସେଇ ମାନେ ବୋଲି ବାହାରି ପଡୁଥିଲା ଅଟୋମେଟିକାଲି, ମାନେ ମୋ ଅନନୋଇଙ୍ଗଲି ସେଟା ବାହାରି ଯାଉଥିଲା। ତ ସେଇଟା ଥାଏ ସେଟା।
ସେଟା ଯାଏନି କେବେ, ମାନେ ଆସ୍ତେ ଆସ୍ତେ।
ଟିକେ ମାନେ ସେ 7-8 ଦିନ ଲାଗେ ଟିକେ ଯିବା ପାଇଁ, ମାନେ ଆଉ ଗୋଟେ ଚରିତ୍ରକୁ ମାନେ ଟ୍ରାନ୍ସଫର।
କିନ୍ତୁ ଯେତେବେଳେ ଆପଣ ଗୋଟେ ପ୍ଲେ କରୁଛନ୍ତି, ସେ ଆକ୍ସନଟା ରହିଯାଇଛି, ଘରେ ୟାକୁ ଅବଜର୍ଭ କରନ୍ତି ଯେତେବେଳେ ଆପଣ ମାନେ ଗୋଟେ ଆକ୍ସନ ଚାଲିଥିବ, ଆରେ ଆଜି ଗୋଟେ ଏଇ ଷ୍ଟାଇଲରେ, କାଲି ଗୋଟେ ଅଲଗା ଷ୍ଟାଇଲରେ?
ନାଇଁ, ସେମିତି କିଛି ନଥାଏ। ମୁଁ ଯାହାକୁ ବାହା ବି ହେଇଛି, ସେ ବି ଆମ କଲେଜର ଓଡ଼ିଶୀ ଡ୍ୟାନ୍ସର, ତ ସେ ବୁଝିଥିଲା ଅଲରେଡି ତ।
ସବୁ ଜଣାଥିଲା।
ହଁ, ଯେ ମାନେ ଏଇ ତ ଆକ୍ଟିଂ ଲାଇନରେ ହିଁ ତ ଅଛନ୍ତି ନା, ତ ଜଣାଥିଲା।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଓଡ଼ିଆ ଜଗତକୁ ଆସିଥିଲେ ଆପଣ, ତ ଆପଣ ଆକ୍ଚୁଆଲି କ'ଣ ହେବା ପାଇଁ ଆସିଥିଲେ, ହିରୋ ୟା ଭିଲେନ?
ସଙ୍ଗୀତ ବିଦ୍ୟାଳୟ ତ ଅବଭିୟସଲି ସିନେମାରେ ହିରୋ ହେବା ପାଇଁ ହିଁ ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ବି ସବୁ ଫାଇଟ୍ ନେଇକି ସବୁ ତ।
ପୂର୍ବେ ଟର୍ନ କେମିତି ହେଲା?
ଆରେ ଟର୍ନ ନାହିଁ, ସେ ଗୋଟେ ଫିଲ୍ମଟା ହଉଥିଲା, ସେଟା ମାନେ ବନ୍ଦ ହେଇଗଲା, ମୋର ସୋ ହେଲା ପରେ ବନ୍ଦ ହେଇଗଲା। ତ ମ୍ୟୁଜିକ୍ ଫ୍ୟୁଜିକ୍ ବି ସରିଥିଲା, ତ ମାନେ ଯିବାର ଥିଲା, ଆଉ 3-4 ଦିନ ଥିଲା ସୁଟିଂ, ତ ବନ୍ଦ ହେଇଗଲା। ତ ତାପରେ କିଛି କାମ ଧନ୍ଦା ଏମିତି ମିଳିଲାନି, ତ ବହୁତ ଦିନ ତ ଗୋଟେ ସିନେମାଟେ, ମାନେ ତା ପୂର୍ବରୁ ସିରିଏଲ ହେଇଥିଲା ଓଟିଭିରେ।
ହଁ ସାର୍, ସିରିଏଲ ମାନେ ଏପଟେ ମାନେ ଆମେ ଯୋଉ ମୁଭି ଇଣ୍ଡଷ୍ଟ୍ରି କଥା
ହଁ, ମୁଁ ସେଇ କଥା କହିଲି। ମୁଭି ଷ୍ଟାର୍ଟିଂରେ ତାପସ ଜେନା, ତାପସ ଭାଇ ବୋଲି ଆମ କଲେଜର, ସେ ହିଁ ଆଗେ ଦେଇଥିଲେ love.com। ତାପରେ ଆସ୍ତେ ଆସ୍ତେ କରିକି ସବୁ ଜାଗା ଚାଲିଲା। ତାପରେ ଡନ୍ ବୋଲି ଗୋଟେ ଫିଲ୍ମଟେ କରିଥିଲେ, ସେଇଟା ନିର୍ମଳ ଦା ସଜେଷ୍ଟ କରିଥିଲେ। ମାନେ ସେଥିରେ ଡାଇଲଗ ନଥିଲା, ବଟ୍ ସେ ଗୋଟେ ଡନ୍ ଥିଲା, ମାନେ ସେ ଯାହାକୁ ମୁନା ଭାଇ ମାରିକି ଆସୁଛନ୍ତି ଯୋଉ ଟୁଟୁ ଭାଇ ପ୍ରଡ୍ୟୁସର ଥିଲେ ତ।
ଆପଣଙ୍କ ଇମେଜ ଦେଖିଲେ, ଆରେ ଇଏ ବାବୁଜାନ ଭାଇ। ଆପଣଙ୍କୁ ଲୋକମାନେ ଚିହ୍ନିଛନ୍ତି କେକେ ବୋଲି, ତ କ୍ରିଷ୍ଣା କରରୁ କେକେଟା କେମିତି?
ସେଇଟା ସେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲା ବେଳେ ସେ ଗୋଟେ ବିଜୟ ମିଶ୍ର ପିଇସାଙ୍କର ଗୋଟେ ନାଟକଟେ ଥିଲା, ଧର୍ମାବତାର। ତ ସେଇ ନାଟକଟି ହଉଥିଲା, ତ ଆମର ସେତେବେଳେ ଲେଖା ହୁଏ ଯୋଉ ବାହାରେ ରବୀନ୍ଦ୍ର ମଣ୍ଡପ ସାଇଡରେ, ସଙ୍ଗୀତ ସାଇଡରେ ଯୋଉ ହୋର୍ଡିଂ ମରା ହୁଏ, ଲେଖାଯାଏ ଯେ ଅମୁକ ଚରିତ୍ରରେ ଇଏ ଯୋଉ।
ତ ହଠାତ୍ ସେ ଲିକୁ ଭାଇ ଲେଖିଦେଇଛନ୍ତି ସେ ଯୋଉ ପୁରନ୍ଦର ଚରିତ୍ରରେ କେକେ। ମୁଁ ବି ନିଜେ ପଢିକି ଆଶ୍ଚର୍ଯ୍ୟ, ଆରେ କେକେ କଣ ନା ଗୋଟେ ଡିଜାଇନଟା ଗୋଟେ ଇଏ କଣ ନା ଭଲ ଲାଗୁଛି ତ। ମୁଁ କହିଲି ହେଲା ଛାଡ଼, ମତେ ଅଭିନୟ କରିବାର ଅଛି, କଣ ଅଛି। ତ ତାପରେ ସେ ନାଟକଟା ଆକ୍ଚୁଆଲି ଲୋକାଦୃତ ବହୁତ ହେଇଥିଲା। ତ ତାପରେ ମଡେଲିଂ ଫଡେଲିଂ କଲି, ତ ସେଇ କେକେ ସେଇଦିନଠୁ ରହିଗଲା। ଆଉ ତ ମୁଁ ଏଇ ନାଁଟି ଦେଇନାହିଁ।
ନାଁଟା ମିଳିଗଲା।
ନାଁଟି
ଯୋଉ ନାଁରେ ବି ଆମେ ମାନେ ବହୁତ ଲୋକ ଜାଣନ୍ତି କେକେ। ସିରିୟସଲି, ମାନେ କ୍ରିଷ୍ଣାକର କହିଲେ କିଏ?
ନାଇଁ, ମୁଁ ଆଜିକା ଡେଟ୍ରେ ମାନେ ଇଭିନ୍ ଅଶୋକ ଭାଇନା ହେରିକା ବି ସିନେମାରେ କ୍ରିଷ୍ଣାକର ହିଁ ଲେଖନ୍ତି। ତ କ୍ରିଷ୍ଣାକର ଆକ୍ଚୁଆଲି ମାନେ ମୁଁ ବି ଯୋଉଠି ଲେଖେ କ୍ରିଷ୍ଣାକର ଲେଖେ।
ସବୁ ଓଡିଆ
ଆସିଲ କେକେ ଅଡିଓ ତ ଚାଲିଛି।
ଅଡିଏନ୍ସ ଲୋକ ଦେଖିବେ, ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ କରାଯିବ କ୍ରିଷ୍ଣାକର କହିଲେ କିଏ ସବୁଠି କି ରେକଗ୍ନାଇଜ କରିବେନି। କେକେ ଭାଇନା କହିଲେ ସବୁ ଗୋଟେ ୱାର୍ଡ ହିଁ ସମସ୍ତଙ୍କୁ ଡିଫାଇନ୍ କରେ।
ମୁଁ ବି ନିଜେ କନଫ୍ୟୁଜ। ମୁଁ କାହାକୁ ଯଦି କହିବି ଯେ ମୁଁ କ୍ରିଷ୍ଣା କହୁଥିଲି, ସେ କ୍ରିଷ୍ଣା, ଆଚ୍ଛା କେକେ କହୁଥିଲି, ହଁ। ତ ମୁଁ ମାନେ ନିଜେ ବି କନଫ୍ୟୁଜ।
ଆପଣ ତ ଆଉଟ୍ ଅଫ୍ ବି ଟ୍ରାଭେଲ କରୁଥିବେ।
ହଁ।
ସବୁଆଡ଼େ ମାନେ ସୁଟିଂ ହେଲା ମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ବି ଆପଣ ଯାଉଥିବେ। ତ different different location, different different food ଆଉ କଲଚର ବହୁତ ଡିଫରେନ୍ସ। ଆପଣଙ୍କୁ କୋଉ କଲଚରଟା ଭଲ ଲାଗେ ସବୁଠୁ?
ମତେ ଯେକୌଣସି କଲଚର ହେଇଥାଉ, ବିରିୟାନୀ ମିଳିଲେ ବାସ୍ ହେଇଗଲା, ଆଉ କିଛି ମୋର ଖାଇବା ଦରକାର ନାହିଁ। ମୁଁ ଯୁଆଡ଼େ ବି ଯାଏ, ମାନେ ଖୋଜି ଖୋଜିକି ବିରିୟାନୀଟା ଆଣିଥିବି ଲଞ୍ଚରେ ଖାଇବା ପାଇଁ।
କୋଉ ପଟ କଲଚରଟା ଆପଣଙ୍କୁ ବହୁତ ଭଲ?
ମତେ ଆମ କଲଚର ବହୁତ ଭଲ ଲାଗେ। ଆମ କଲଚରରେ ଗୁଡ଼ାଏ କଥା ଅଛି, କିନ୍ତୁ ମାନେ ଏଇ ଯୋଉ ସୁଟିଂ ଲାଇନରେ ରହିକି ତ ସେସବୁ ଜିନିଷ ମିଳେନି। ଘରେ ହଉଥିଲା, ଘରେ ଆମର ତ ବାଲେଶ୍ୱର ସାଇଡ୍, ତ ଆମ ଆଡ଼େ ସକାଳୁ ଆଗେ ବ୍ରେକଫାଷ୍ଟଟା ମୁଢ଼ିରୁ ହିଁ ଆରମ୍ଭ ହୁଏ।
ବାରିପଦା ସାଇଡ୍ ତାହେଲେ ଟିକେ।
ହଁ, ବାଲେଶ୍ୱର ସାଇଡ୍, ମାନେ ସୋର ଆମ ଘର। ତ ସେଇ ମୁଢ଼ିରୁ ହିଁ ଆରମ୍ଭ ହୁଏ। ତ ମୁଢ଼ିରେ ବି ଭେରାଇଟିଜ ଅଫ ମାନେ ବ୍ରେକଫାଷ୍ଟ, ମାନେ ତାର ସବୁ ଆଇଟମ ଅଛି ମୁଢ଼ିରେ। କେତେବେଳେ ପିଠା ହୁଏ, ଘୁଗୁନି, ତ ଏଇ ସବୁ ଜିନିଷ ହୁଏ। ତ ଏବେ ତ ଆଉ ତ ଏଇଠି ପାଖରେ ଯଦି ଇଡଲି ଫିଡଲି ଗୋଟେ କୋଉଠି ମିଳିଥିବ, ନେଇ ଆସ, ତ ଏଇଆ।
ଆରାମସେ ନର୍ମାଲି ପୁରା।
ନାଇଁ, ମୁଁ ଏମିତି ବି ସକାଳୁ କିଛି ମାନେ ଖାଏନି, ଏମିତି ବ୍ରେକଫାଷ୍ଟ କରେନି। ମୁଁ କେବଳ ଲଞ୍ଚ ଖାଏ, ଆଉ ଡିନର ଯଦି ଇଚ୍ଛା ହେଲା ତ।
ଖାଲି ଗୋଟେ ହିଁ ଖାଆନ୍ତି, ଆଉ ବାକି ଦିଟା ଟାଇମ୍?
ଇଚ୍ଛା ଉପରେ ଡିପେଣ୍ଡ।
ଇଚ୍ଛା।
ସେଇଟା ହଁ, ଯଦି ମାନେ ଲେଟ୍ ନାଇଟ୍ ଯାଏ ଯଦି ସୁଟିଂ ଅଛି, ଭୋକ ଲାଗେ ଖାଇବା। ଯଦି ଘରେ ଅଛି, ଖାଏନି।
ଆପଣ ମଲ୍ଟିପୁଲ ଅଛନ୍ତି ଡାଇରେକ୍ଟର, ତାଙ୍କ ସାଙ୍ଗରେ କାମ କରନ୍ତି, ଅଲଗା ଅଲଗା ସେଗମେଣ୍ଟରେ ବି କାମ କରନ୍ତି। ଅନ୍ୟ ଲୋକଙ୍କ ପାଖରେ କାମ କରିବା ଟା କେମିତି ଏକ୍ସପିରିଏନ୍ସ ଥାଏ? ଆଉ ଅବଭିୟସଲି ଆପଣ ତ କହିଲେ ସାର୍ଙ୍କ ସାଙ୍ଗରେ କାମ କରିବାଟା କେମିତି ଏକ୍ସପିରିଏନ୍ସ ଥାଏ, ଡିଫରେନ୍ସ ମାନେ କାମଟା ଥାଏ କେମିତି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଅଲଗା ଅଲଗା ପ୍ରକାରର ଆର୍ଟ ଅଛି, ତ ସେଇ ହିସାବରେ ହିଁ କାମ କରିବା ପାଇଁ ପଡ଼େ। ହଁ, ମୁଁ ବହୁତ ଅଶୋକ ଭାଇନାଙ୍କ ପାଖରେ ଯେହେତୁ ଗୁଡ଼ାଏ ଫିଲ୍ମ କରିଛି, ମୋ ଜୀବନରେ ବୋଧେ ସବୁଠୁ ହାଏଷ୍ଟ ଫିଲ୍ମ କରିଛି ଅଶୋକ ଭାଇନା, ଦିଲୀପ ଭାଇ, ସୁଧାଂଶୁ ଭାଇନା, ତ ଏଇଭଳି ଲୋକମାନଙ୍କ ପାଖରେ ମାନେ ମୋ ଲାଇଫ ଆରମ୍ଭ ହେଇଛି ଏଇମାନଙ୍କଠୁ। ତ ଏଇ ସବୁ ମାନେ ମତେ ଅଲଗା ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ପ୍ରକାରର ତରିକା ଅଛି। ଏବେ ଫିଲହାଲ ଜଗଦୀଶ ସହିତ ବି ବହୁତ ଗୁଡ଼ାଏ କାମ କଲି। ତ ସମସ୍ତଙ୍କର ଗୋଟେ ବୁଝେଇବା ଆଉ ବୁଝିବା ଶୈଳୀ ଅଲଗା ଅଲଗା ପ୍ରକାରର, ତ ସମସ୍ତଙ୍କ ସହିତ କମ୍ଫର୍ଟେବଲ ପୁରା।
ତାପରେ ଆମେ ଯେମିତି ଗୋଟେ ଜଣେ ଯେମିତି ଗୋଟେ ଲୋକ ଯେମିତି କହୁଛେ କି ଗୋଟେ ସିନେମା ଷ୍ଟାର୍ଟିଂ ହେଲା, ସିଏ ଆସିଲା ଇଣ୍ଡଷ୍ଟ୍ରିକୁ, କାମ କଲେ, କିନ୍ତୁ ନେମ୍ ଫେମ୍ ମିଳିଗଲା ପରେ ବିହେଭିୟର ଚେଞ୍ଜ ହେଇଯାଏ।
ନାଇଁ, ଯୋଉମାନେ ବି କରୁଛନ୍ତି ସେମାନେ ଅବଭିୟସଲି ଅଭିନୟ ହିଁ କରୁଥିବେ, କାହିଁକିନା ମଣିଷ ପ୍ରକୃତି ତ ମଲେ ହିଁ ତୁଟେ। ତ ସେମାନେ ନିଜ ଆଗରେ ହିଁ ଅଭିନୟ କରନ୍ତି, ନିଜ ଆଗରେ ଅଭିନୟ ନ କରିବା ଦରକାର। ମୁଁ ଜାଣିନି, ମୁଁ ବି ସେ ଜାଗାକୁ ପହଞ୍ଚି ନାହିଁ, ତ ମୁଁ ବି ଜାଣିନାହିଁ ଯେ ସେଇଟା ହବା ଦରକାର କି ନ ହବା ଦରକାର। କିନ୍ତୁ ଯଦି ବି ହଉଛି, ତାହେଲେ ସେଇଟା ତ ଆର୍ଟିଫିସିଆଲ ଅଭିନୟ, ମାନେ ସେଇଟା ନିଜେ ନିଜ ଆଗରେ ହିଁ ଅଭିନୟ କରୁଛନ୍ତି। ଆଉ ଗୋଟେ କଥା, ଯୋଉ ମେଣ୍ଟେନର କଥା କି ମୁଁ ସପୋଜ କହୁଛି, ମାନେ ଅଶୋକ ଭାଇନାଙ୍କ କଥା କହୁଛି। ଅଶୋକ ଭାଇନାଙ୍କ ସହିତ ମୁଁ 2009ରେ କାମ କରିଥିଲି, ତ ଏଇଟା 2025 ହେଲାଣି। ତ ସେ ତ ମତେ ଦେଖିଛନ୍ତି, ମୁଁ ଚାଲିକି ଯିବା ଆସିବା କରୁଥିଲି।
16 ବର୍ଷ।
ତ ଆଜି ମାନେ ମୁଁ ଗୁଡ଼ାଏ କାମ କଲି ବୋଲି ତ ଅଶୋକ ଭାଇନା ଆଗରେ ମୁଁ ମେଣ୍ଟେନ କରିବି କି? ଆଚ୍ଛା, ସେଇ ଟେକ୍ନିସିଆନ ମତେ ସେତେବେଳେ ବି ଦେଖିଥିଲେ, ସେଇ ଟେକ୍ନିସିଆନ ଏବେ ବି କାମ କରୁଛନ୍ତି, ମୁଁ ମେଣ୍ଟେନ କଣ ତାଙ୍କ ଆଗରେ କରିବି? ତ କେମିତି କରିବି ସେଇଟା ମୁଁ ବୁଝିପାରେନି। ଆକ୍ଚୁଆଲି ଜିନିଷଟି ମୁଁ ବୁଝିପାରେନି। ତ ମୁଁ ଜାଣିନି, ହୁଏତ ସକ୍ସେସ୍ ଯୋଉମାନେ ବି କରୁଛନ୍ତି ଏଇସବୁ ଜିନିଷ, ମୁଁ ବି ଶୁଣିଛି, ମୁଁ ଜାଣିନି, କିନ୍ତୁ ହଁ, I think ସେଇଟା ତାଙ୍କ ଅଭିନୟ ତ।
ସାମ୍ନାରେ ବି ହଉଥିବ ନା, ଆପଣ ଦେଖିଥିବେ କି ହଁ।
ବାକି ମତେ କିଛି ଫରକ ପଡେନି, ମତେ ସେସବୁ କିଛି ଫରକ ପଡେନି, ମତେ କିଛି ଫରକ ପଡେନି।
ମୁଁ ପୁରା ଦୂରରେ ପୁରା ସେସବୁ।
ମତେ କିଛି ଫରକ ହିଁ ପଡେନି ମତେ ସେସବୁ। ମୁଁ ସେଟ୍କୁ ଆସିଲି, ଡିରେକ୍ଟରଟା ମୋ ସହିତ କଥା ହେବା ଦରକାର ନା। ଆଉ ହଠାତ୍ ଆର୍ଟିଷ୍ଟ, ମାନେ ଏଇ ଆର୍ଟିଷ୍ଟ କାଲି ମୋ ସହିତ ମିଶୁଥିଲା, ସେ ମାନେ ମେଣ୍ଟେନ କଲା, ତାର ମିଶିଲାନି, ଭାଇ ତା ଇଚ୍ଛା, ଭାଇ ଲାଇଫ ତାର, ତା ଇଚ୍ଛା। ତମେ ଜବରଦସ୍ତି କରିପାରିବ ନାହିଁ ନା, ଆରେ ଭାଇ ତୁ ଆ ମୋ ସହିତ ମିଶ।
ନା, ସେମିତି। ଆପଣ ଯେତେବେଳେ କଲେଜ ଲାଇଫରେ ବି ଥିଲେ, ସେତେବେଳେ ଯେତେବେଳେ ଆକ୍ଟିଂ କରୁଥିଲେ, ସେ କ୍ୟାରିୟର ଆଉ ସେ ଲାଇଫ ଷ୍ଟାଇଲ, ଏ ଲାଇଫ ଷ୍ଟାଇଲ ଭିତରେ ଡିଫରେନ୍ସ କଣ ଅଛି? ନା ସେତେବେଳେ କ୍ରିଷ୍ଣା କରେ, ଏବେ ବାବୁ ଜେନା?
ନାଇଁ, ମାନେ ଯୋଉ ବଞ୍ଚିବାର ତରିକା ଚେଞ୍ଜ ହେଇଯାଇଛି, କିନ୍ତୁ ଜୀବନଶୈଳୀ ଚେଞ୍ଜ ହେଇଯାଇଛି। କିନ୍ତୁ ହଁ, ମୁଁ ସେତେବେଳେ ବି ଯାହା ଥିଲି, ଆଜିକା ଡେଟ୍ରେ ବି ସେଇଆ ଅଛି, ଚେଞ୍ଜ ହେଇନାହିଁ କିଛି।
ଆଉ ଗୋଟେ କଥା ଲାଗି, ଯେତେବେଳେ ଆମେ ମାନେ ପଢାପଢି କରୁଥାଏ କି ଇଏ ହେଇଥିଲେ, ଆପଣଙ୍କର ଯେମିତି ପର୍ସନାଲି ଯେମିତି ହେଲ୍ଥ, ତ କଲେଜ କିଛି ଗଣ୍ଡଗୋଳ କରନ୍ତି?
ନା, ଏଟା ତ ଇଏ କଲେଜ ତ ଅଲଗା ଥିଲା ନା ମାନେ।
ଅଲଗା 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 କଲେଜରେ।
ଗଣିତ ବିଦ୍ୟାଳୟ ଆମ ମାନଙ୍କ ପାଇଁ ମନ୍ଦିର।
ଅଲଗା ତା ଆଗରୁ?
ତା ଆଗ ହେଇଛି ତା ଆଗରୁ ତ, ତାପରେ ଫିଲହାଲ ଏଠି ଆସିଲା ପରେ।
ଆଉ ସେମିତି କିଛି ନାହିଁ, ଏବେ ପୁରା ଚେଞ୍ଜ, ପୁରା ସେ ଇଏ ବହୁତ ଡିଫରେନ୍ସ।
ହଁ, ମାନେ ଆଗରୁ ହଁ ଗୋଟେ ମାନେ ଚେଞ୍ଜେସ୍ ନୁହଁ, ମାନେ ଆଗରୁ ବହୁତ ରାଗୁଥିଲି। ଏବେ ରାଗ କଣ୍ଟ୍ରୋଲ କରିପାରୁଛି ଆଉ।
କେମିତି? ଉପାୟଟା କଣ କହୁନାହାନ୍ତି?
ଉପାୟ, ଯେତେବେଳେ ବି ରାଗ ଲାଗିବ, ଭଗବାନଙ୍କ ନାଁ ନେଲେ, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। 7ଥର ଖଣ୍ଡେ କହିଦେଲେ ଡାଇଭର୍ଟ ହେଇଯିବ ମାଇଣ୍ଡ।
ଡାଇଭର୍ଟ ହେଇଯିବ।
ମାନେ ଆଉ ସେ ରାଗଟା ରହିବନି।
ସେ ଯୋଉ ରାଗଟା ଥାଏ କି ସେ ଟାଇମରେ ଯାହା ଗୋଟେ ମିଷ୍ଟେକ୍ ହେଇଯାଏ, ରାଗ ଆସିଲା।
ହଁ, କିଛି ନା କିଛି ମୋର ବହୁତ ହେଇଛି, ବହୁତ ଥର ହେଇଛି।
କାହିଁକି ନା ରାଗଟା ହିଁ ଗୋଟେ ମିଷ୍ଟେକ୍ କର, ଆଉ କିଛି ନାହିଁ। ନହେଲେ ଲାଇଫ ନର୍ମାଲ ଚାଲିଥିବ, ସବୁ ସିମ୍ପଲ ଥିବ।
ମଣିଷର ଯୋଉ ଫାଇଭ ବ୍ୟାଡ ଏଲିମେଣ୍ଟ ଅଛି, ତା ଭିତରେ କ୍ରୋଧଟା ବି ତ ଅଛି ନା।
କ୍ରୋଧଟା ଅଛି, ଆଉ ସିଏ ହେଲା ମାନେ ସବୁ ହରେଇ ଦିଅ।
ହଁ, ସବୁ ହରେଇ ଦବ।
ଆପଣ କିଛି ହରେଇଛନ୍ତି ଏମିତି?
ହଁ, କିଛି କିଛି ରିଲେସନ ହରେଇଛି ନିହାତି।
ଏବେ ତ ସେଟା ହାରିକି ଅଛି ରିଲେସନ?
ହଁ।
ନା ଏବେ କିଛି ହେଲା ପରେ ଗୋଟେ କିଛି ଫୋନ କଲରେ ସବୁ ରେଡି କରିଛନ୍ତି, ସେମିତି କିଛି?
ନା, ମୁଁ ଗୋଟେ ସାଙ୍ଗ ମାନେ ଏବେ ଅଛି, ସେ ମୋ ସହିତ ମାନେ ଟଚରେ ଅଛି, ଜୟ ବୋଲି, ସୌରୀ। ତ ତାକୁ ରାଗିକି ଗୁଡ଼ାଏ କଥା କହିଦେଇଥିଲି, ମାନେ ଫ୍ରଷ୍ଟ୍ରେସନ ମୋର ଥିଲା, ତାର କିଛି ଭୁଲ ନଥିଲା।
ବାହାରିଗଲା।
ହଁ, ତ ଗୋଟେ କୋଉଠି ନା କୋଉଠି ମତେ ଆଜି ଯାଏ ବି ସେଇଟା ଗିଲ୍ଟି ଫିଲ୍ ହୁଏ।
ଭଲ ଲାଗୁନି ସାଙ୍ଗଟାକୁ କହି।
ସେଇଟା ଅଛି ଏବେ ବି, ହଁ, ଯେ ସେଇଟା ବହୁତ ରାଗୁଥିଲି ସେତେବେଳେ।
ମାନେ ସିଏ ଏବେ ଆପଣଙ୍କ ଯୋଉ ଚେଞ୍ଜେସ୍ ହେଇଗଲା ସବୁ କିଛି, ସିଏ ଏବେ କିଛି କୁହେନି କି?
ନାଇଁ, ସେ କୁହେନି, କିନ୍ତୁ ମତେ କୋଉଠି ନା କୋଉଠି ସେ ଗିଲ୍ଟିଟା ମୋ ପାଖରେ ଅଛି ଏବେ ବି।
ଆପଣଙ୍କର ଯେତେବେଳେ ମ୍ୟାରେଜଟା ହୁଏ, ମ୍ୟାରେଜଟା କୋଉଠି ହେଇଥିଲା? ଲଭ୍ ୟା ଆରେଞ୍ଜ ଥିଲା?
ଲଭ୍ ଥିଲା।
କୋଉଠୁ ଷ୍ଟାର୍ଟ ହେଇଥିଲା?
କଲେଜରୁ ହେଇଥିଲା।
କୋଉ କଲେଜ ସେ?
ସେ ସଙ୍ଗୀତ ମହାବିଦ୍ୟାଳୟ, ସେ ଡ୍ୟାନ୍ସରେ ଥିଲେ।
ଓଡ଼ିଶୀ ଡ୍ୟାନ୍ସର ଥିଲେ।
ମୁଁ ଡ୍ରାମା ଡିପାର୍ଟମେଣ୍ଟ ଥିଲି। ନର୍ମାଲି ବି ଡ୍ରାମା ସେତେବେଳେ ଏମିତି କୁହା ହଉଥିଲା ଯେ ଡ୍ରାମା ଡିପାର୍ଟମେଣ୍ଟର ଶ୍ୱଶୁର ଘର ଓଡ଼ିଶୀ ଡ୍ୟାନ୍ସ ତ।
ତ ସେତେବେଳେ ମାନେ ଆପଣଙ୍କ ରାଗ ଏତେ ନଥିଲା ନା ମ୍ୟାମଙ୍କର କିଛି?
ରାଗ ଥିଲା, ଥୋଡ଼ି ନା ତା ଆଗରେ ତ ମାନେ ସେ ପରେ ବି ଜାଣିଲା ଯେ ମୁଁ ଏତେ ରାଗି ହବ।
ହଁ, ଏକ୍ଜାକ୍ଟଲି। ତ ସେ କିଛି କହୁନଥିଲେ? ସେ ମନା କରନ୍ତିନି କି ରାଗିବା ଦରକାର?
ହଁ, ସେ ମନା କରେ ବହୁତ। ମୁଁ ଗୁଡ଼ାଏ ଫୋନ ଭାଙ୍ଗିଛି ରାଗିକି, ବହୁତ ଫୋନ ଭାଙ୍ଗିଛି, ବହୁତ ଫୋନ ଭାଙ୍ଗିଛି।
ମାନେ ଯାହା
ଯାହା ଥିବ ହାତରେ ଫୋପାଡ଼ି ଦେବି। ମାନେ ଗୋଟେ ଥର ଗୋଟେ ଫୋନ ଫୋପାଡ଼ିଲି, ସେମିତି କାନ୍ଥରେ ବାଜିକି ବାଉନ୍ସ ହେଇକି ବାଥରୁମ କବାଟ କଣା ହେଇକି ପଳେଇଲା।
ଏତିକି ଜୋର ମୁଁ ମାନେ ସେ ମାରିଦ ମାନେ ବାଜିଥିଲେ ତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ଏକାଥରେ।
ଏତିକି ଜୋର ପକେଇ। ହଁ, ନିହାତି।
ଓକେ, ଠିକ ଅଛି। ଫୋନ ଉପରେ ଦେଖାନ୍ତି, କାହାକୁ ହାତ ଉଠାନ୍ତି କାହାକୁ ସଡନଲି?
ହଁ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ମୋର ବଡକିନା ଉଠିଯାଏ ହାତ, ମାନେ ଏବେ ନୁହଁ।
ଏବେ ନୁହଁ, ମାନେ ହଁ, ମାନେ ଆକ୍ଚୁଆଲି ସେଇ ଟାଇମ୍।
ହଁ।
ମାନେ କଥା କଥାରେ ହିଁ ଦେଇଦେ ଆଗରେ ତାପରେ।
କଥା କଥାରେ ନାଇଁ, ସାମ୍ନାରେ ଭୁଲ ହଉଥିବାଟା ମତେ ଟିକେ ବରଦାସ୍ତ ହୁଏନି।
ବରଦାସ୍ତ ହୁଏନି।
ତ ବହୁତ ସମୟରେ ମୁଁ ସେଥିପାଇଁ ଏବେ କଣ କରୁଛି ନା, ମୁଁ ଏମିତି ସିଚୁଏସନରେ ମୁଁ ଜାଗା ଛାଡିକି ପଳେଇ ଯାଉଛି।
ମୁଁ ପଳେଇଛି, ମୁଁ ଚୁପଚାପ।
ମୁଁ ପଳେଇ ଯାଉଛି ବାସ୍ ଜାଗା
ସେଠି ରହିବାର ନାହିଁ, ସେ ରହିଲା ମାନେ କିଛି ଗୋଟେ କିଛି ହେଇଯିବ।
ନିହାତି ହବ, ଭାବିବାର କିଛି ନାହିଁ।
ତାପରେ କମିଂ ଟୁ ପଏଣ୍ଟ କି ଆପଣ ଯେତେବେଳେ ବି ମନେକର ମ୍ୟାମ୍ ଯେମିତି କହିଲେ କି ଓଡ଼ିଶୀ ଡ୍ୟାନ୍ସର, ତ ତାଙ୍କର ବି ମାନେ ୱାର୍କ ଲାଇଫ୍ ଥିବ, ଆପଣଙ୍କର ବି ୱାର୍କ ଲାଇଫ୍, ତ ଅପ୍ ଆଣ୍ଡ ଡାଉନ୍ ହୁଏ, ତ ଝଗଡ଼ାଟା ସବୁଥିରେ ଅଛି, ହୁଏ। ଫାଷ୍ଟ ସରି କିଏ କୁହେ?
ନା, ମୁଁ କହିଦିଏ ସରି। ଆରେ ହଁ, ନା, ମୁଁ କହିଦିଏ। ମୁଁ ମାନେ ମୁଁ ରାଗିଯାଏ ସାଙ୍ଗେ ସାଙ୍ଗେ, ତାପରେ ପୁଣି ଭାବେ ଯେ ନାଇଁ, କାହିଁକି ରାଗୁଥିଲି, ତ ମୁଁ କହିଦିଏ ସରି।
ତ ଯଦି କିଛି ପ୍ରୋବ୍ଲେମ ହେଲା, କିଛି ଗୋଟେ ପ୍ରୋବ୍ଲେମ ହେଲା, ସଲ୍ଭ କିଏ କରେ, ଆପଣ ନା ମ୍ୟାମ୍?
ସେ କରେ ସବୁ।
ପ୍ରୋବ୍ଲେମ ସେ ସଲ୍ଭ କରନ୍ତି। ଆଉ ପ୍ରୋବ୍ଲେମ କିଏ ନେଇକି ଆସନ୍ତି?
ମୁଁ। ସେଟା ତ ଅଜୀବ କଥା, ଭାବିବାର କିଛି ନାହିଁ।
ନର୍ମାଲ।
ସେଟା ନର୍ମାଲ।
ଘର ଯେମିତି ହମେଶା ସେ ସଲ୍ଭ କରିବେ। ଆଉ ଆମ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ମୋର ପର୍ସନାଲି ଗୋଟେ ଚଏସ୍ କି ମୁଁ ତାଠୁ ଗୋଟେ ଡାଇଲଗ ଗୋଟେ ଆପଣଙ୍କୁ ଏକ୍ସପେକ୍ଟ କରିବି କି ସାମ୍ନାରେ ବସିକି ଶୁଣିବା ପାଇଁ।
ଆଚ୍ଛା, ପୁରୀ ପାର୍ଟ 1ର ନା ପାର୍ଟ 2ର ଡାଇଲଗ?
ପାର୍ଟ 2ର କୁହନ୍ତୁ।
ପାର୍ଟ 2ର।
ପାର୍ଟ 2ର।
ହେଲେ ବର୍ଷୁ କଣ ଖାଲି ଭାଇନା ଭାଇନା ହଉଛି କିରେ? ଏଁ ହେଇ ଲୋକ ମା ମତେ ଦେଇଥିଲା ଭାଇନା କଣ ଏଁ ତାକୁ ଗୋଟେ ଚଟେଇ ଦଉଛୁ।
ସେ ଯୋଉ ଗୋଟେ ଆକ୍ସେଣ୍ଟଟା ଗୋଟେ ଲାଗେ ଗୋଟେ, କିନ୍ତୁ ଗୋଟେ ପୁରୀର ଆକ୍ସେଣ୍ଟ।
ପୁରୀ ନାଇଁ, ପୁରୀ ବୋଲି ହଉ, ସବୁ ମାନେ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋଲି ଅଛି। ହଁ, ପୁରୀ ବୋଲିଟା ବହୁତ
ମାନେ ଭଲ ଲାଗେ ଶୁଣିବା ପାଇଁ, ବହୁତ ଭଲ ଲାଗେ।
କାନ
ବହୁତ ମାନେ ଭଲ ଲାଗେ ଶୁଣିବା ପାଇଁ। ଆଉ ସେଇ ବୋଲିରେ ଗୁଡାଏ ପ୍ରକାରର କଥା ଥାଏ, କିନ୍ତୁ ଭଲ ଲାଗେ।
ଭଲ ଲାଗେ। ତ ସାର୍, ଆମେ ବହୁତ ଟାଇମ୍ କଥା ହେଲେ ଆଉ ଚାଲିଲା ଗୋଟେ ଲଙ୍ଗ କନଭରସେସନ୍। ସାର୍, ଆପଣଙ୍କର ଆମ ପାଇଁ ଉପଦେଶଟା କ'ଣ, ମୁଁ ଆଣ୍ଡ ମୋ ଟିମ୍ ପାଇଁ, ସମସ୍ତଙ୍କ ପାଇଁ?
ଆଉ ସେଇଭଳି ଚାଲୁ ତମ ସଂସ୍ଥା, ଏଭଳି ଗୁଡ଼ାଏ ଆହୁରି ଭଲ ଭଲ ଗେଷ୍ଟ ଡକା, ଆହୁରି ଫିଲ୍ମ ପ୍ରମୋସନ୍ କର, ଏସବୁ ଜିନିଷ ଏମିତି ଚାଲୁ, ଭଲ ଚାଲୁ। ଆଗକୁ ଯାଉ ଏ ସଂସ୍ଥା।
ଓକେ, ତ ସେତିକି ତାହେଲେ ରହୁଛି ତାହେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।